ହ୍ୟାଲୋ, ହାଇ, ନମସ୍କାର। ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ବହୁତ ହି ଖାସ୍ ହେବାକୁ ଯାଉଛି, କାରଣ ଆଜି ଆମ ସହିତ ଅଛନ୍ତି ଜଣେ ଖାସ୍ ଅତିଥି, ସେ ହେଉଛନ୍ତି ସୂର୍ଯ୍ୟନ ରଥ। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ନମସ୍କାର, good morning, welcome to our show.
ନମସ୍କାର, good morning, Thank you.
କେମିତି ଅଛନ୍ତି? କାରଣ ବହୁତ ଦିନ ପରେ ଆମର ବୋଧେ ଦେଖା ହେଉଛି।
ଆକ୍ଚୁଆଲି ମୁଁ ବହୁତ ବଢ଼ିଆ ଅଛି। ମୁଁ ତ ପୁରା ସରପ୍ରାଇଜ ହେଇଗଲି ତମକୁ ଦେଖିକି। ତ ମୁଁ ଜାଣିଥିଲି କିଏ ଇଣ୍ଟରଭ୍ୟୁ ମାମା ସମଥିଙ୍ଗ, ମୁଁ କିଏ ଗୋଟେ ହେଇଥିବ ମାମା। ଯେତେବେଳେ ଦେଖିଲା ପରେ ମୁଁ ପୁରା ରିକଲ୍ ହେଇଗଲା, ମାନେ ଇଏ ତ ୟଶୋଦା।
ଆଚ୍ଛା, କୋଇନ୍ସିଡେଣ୍ଟ।
ଦେନ୍ ବହୁତ ବଢ଼ିଆ ଲାଗିଲା କି ଚାଲ ଆଜି ଦିନଟା ଭଲ ଯିବ।
ଆଚ୍ଛା, ଯେମିତିକି ମଲ୍ଟି ଟ୍ୟାଲେଣ୍ଟେଡ୍ ଆପଣ, ଆକ୍ଟିଂ ବି କରନ୍ତି, ଡିରେକ୍ସନ ବି ଦିଅନ୍ତି, କୋରିଓଗ୍ରାଫି ବି କରନ୍ତି, ଡ୍ୟାନ୍ସର।
ଡାନ୍ସର ଆଉ ସମଟାଇମ୍ ରାଇଟିଂ ବି କରେ, ପୋଏଟ୍ରି ଏଣ୍ଡ ଅଲ୍।
ଆଚ୍ଛା, ଏଇଟା ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଥିଲା।
ତ ସେଇଟା ମୁଁ କୋଉଠି ରିଭିଲ୍ କରିନି, ବଟ୍ ମୁଁ ନିଜ ପାଇଁ ଲେଖା ଲେଖି କରେ ଏଣ୍ଡ ଅଲ୍। ତ
ଏତେ ସବୁ କେମିତି ମ୍ୟାନେଜ କରନ୍ତି?
ମ୍ୟାନେଜର କିଛି କଥା ନାହିଁ। ଗୋଟେ ଜିନିଷ ଥାଏ କି ଆଜ୍ ଏ କ୍ରିଏଟର ତମକୁ କିଛି ଜିନିଷ ହେଉଛି ତମ ଥ୍ରୁରେ, that two ଭଲ ୱେରେ ତମେ କରିପାରୁଛ, ଦେନ୍ ତମେ ସେଇଟା କର। ଆମର ଏଠି ଗୋଟେ ଅଛି କି ନାହିଁ, ତମେ ଯଦି ଗୋଟେ ଜିନିଷ କରୁଛ ତାମାନେ ସେଇଥିରେ ହିଁ କର କି ନାହିଁ, ତୁ ତ ନାଚୁଛୁ, ତୁ କାହିଁ କୋରିଓଗ୍ରାଫର, ତୁ ତ କୋରିଓଗ୍ରାଫର, ତୁ କାହିଁ ଡାଇରେକ୍ଟର?
ଷ୍ଟିକ୍ ରହିବାକୁ ପଡ଼ିବ। ଆଚ୍ଛା
ଆରେ ଇଫ୍ ଯଦି ମୁଁ ଟ୍ୟାଲେଣ୍ଟେଡ଼ ଅଛି, ମୋ ପାଖେ ନଲେଜ ଅଛି, ଜ୍ଞାନ ଅଛି, ଦେନ୍ ପ୍ରୋବ୍ଲେମ୍ କ'ଣ ଅଛି? ମୁଁ ତମଠୁ ବେଟର୍ କରିପାରୁଛି, ଦେନ୍ ମୁଁ କରିବି।
ଆଚ୍ଛା
ତ ଏଇଟା ଉପର ବାଲା ମଲ୍ଟି ଟ୍ୟାଲେଣ୍ଟେଡ଼ ହଉ ହଉ ହେଇଯାଉଛି ଯେ କହନ୍ତି।
ଆଚ୍ଛା। ତ ନିହାତି ଯେମିତି କହିଲେ କି ଗୋଟେ ଲାଇନ୍ ଯଦି ଆମର ଏଇଠି ଦେଖିବାକୁ ପଡ଼େ, ଗୋଟେ ଲାଇନ୍ରେ ଯଦି ଅଛନ୍ତି, ତାର ଟିକେ ସ୍କୁଇଜ୍ କରିବା ପାଇଁ ଟିକେ ଟାଇମ୍ ଲାଗେ।
ହୁଁ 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 Dancer.
ଯଦି ଆଜ ଡ୍ୟାନ୍ସର ଯେତେବେଳେ ଆପଣ First ଯେତେବେଳେ ଆସିଥିଲେ, ତାପରେ କୋରିଓଗ୍ରାଫି କରିବା କେତେ ଟଫ୍ ଥିଲା ଆପଣଙ୍କୁ? ଯେତେ ଫାଷ୍ଟ ଚାନ୍ସ ମିଳିଲା, ଯେତେ ସ୍କିପ୍ କଲେ?
ସ୍କିପ୍ ଇନ୍ the sense କି ଯେତେବେଳେ ମୋର ମନେ ଅଛି କି ଓଡ଼ିଆର ଗୋଟେ ସିନେମା ଯେତେବେଳେ ଆସୁଥିଲା, ଚାଲ ଟିକେ ପ୍ରେମ କରିବା, ମୁଁ ବମ୍ବେରୁ ଆସିତେ ଓଡ଼ିଶା ଆସିତେ ଜଷ୍ଟ ଏମିତି ବୁଲି ଭ୍ୟାକେସନରେ।
ଆଚ୍ଛା
ତ ସରୋଜକାନ୍ତ ଗୋଟେ ଡାଇରେକ୍ଟର ଅଛନ୍ତି, ସେ ମୋତେ ଦେଖା ହେଲେ, କହିଲେ କି ଆଉ ଗୋଟେ ଗୀତ ଅଛି କରିବ? ମାନେ ସେ ଗୀତଟାକୁ ମୁଁ ଅଲମୋଷ୍ଟ 8-9 ମାସ ହେଲା ମନା କରିକି ଯାଇଥିଲି ବମ୍ବେ, ରିଜେକ୍ଟ କରିକି।
ଆଚ୍ଛା,
ପୁଣି ଏଥର ଆସିଲା ପରେ ତାଙ୍କର ସବୁ ଗୀତ ହେଇଯାଇଛି, ବଟ୍ ସେଇ ଗୀତଟି ହିଁ ତାଙ୍କର ହେଇନଥିଲା।
ସେଇ ଗୀତଟା ହେଇନି।
ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ତ ଭାଇ କରିନି, ବଟ୍ କରିବା। ଫର୍ଷ୍ଟ ମୋର ଓଡ଼ିଆ ସିନେମାର ଫର୍ଷ୍ଟ ସଙ୍ଗ ଥିଲା ସେଇଟା। ତାପରେ କଲା ପରେ ୱିଦିନ୍ 1 to 2 days ଭିତରେ ମୁଁ ତାଙ୍କୁ ପ୍ଲାନିଂ ଦେଇଥିଲି। ସେ କହିଲେ ତୁ ଯାହା କହୁଛୁ ଏଇଟା ପସିବଲ୍ ନୁହଁ, ବଟ୍ ଏଇଟା କେମିତି ହେଇପାରିବ ଆମ ବଜେଟକୁ ନେଇକି ପ୍ଲାନ୍ କରେ। ଦେନ୍ ମୁଁ ସେଇଟା କରିଥିଲି, ବଟ୍ ମୋତେ ବହୁତ ବହୁତ ମଜା ଲାଗେ ଆଜି କ୍ରିଏଟର। ଯେତେବେଳେ ଆପଣ କିଛି ଜିନିଷ ଲାଇକ୍ ଗୋଟେ ହ୍ୱାଇଟ୍ କାନଭାସରେ ଯେତେବେଳେ ପେଣ୍ଟିଂ କରନ୍ତି, ଆପଣ ଜାଣିଥାନ୍ତି କି ଆପଣ କ'ଣ ଦୁନିଆ ଗଢ଼ିବାର ଅଛି।
ହୁଁ, କ'ଣ କରୁଛନ୍ତି? ଆଚ୍ଛା,
ତ ସେଥିରେ ବହୁତ ଏକ୍ସାଇଟମେଣ୍ଟ ଥାଏ ଆଉ ପ୍ୟାସନ୍ ଭରିକି ଥାଏ, ତ ମଜା ଆସେ ବହୁତ।
ନିହାତି ଆପଣ ବି ନିଜ କାମକୁ ଏନ୍ଜୟ କରିଛନ୍ତି।
ୟେସ୍,
ଦର୍ଶକମାନେ ଯେଉଁମାନେ ବି ଦେଖିଛନ୍ତି ଆପଣଙ୍କର ପ୍ରତ୍ୟେକଟି ଗୀତ ହଉ, ସବୁ ଜିନିଷକୁ ବହୁତ ପସନ୍ଦ କରିଛନ୍ତି। ସେଥିପାଇଁ ଷ୍ଟାର୍ଟିଂରୁ ହିଁ ଆମ ସହିତ କଲର ଜଏନ୍ କରିଛନ୍ତି, କଲ୍ଟି ନେଇଯିବା।
ଓକେ।
ହ୍ୟାଲୋ,
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର ଭାଇ। ଭାଇ ପ୍ରଣାମ।
ପ୍ରଣାମ ଭାଇ।
ଭାଇ ଚିହ୍ନି ପାରିଲେ?
କିଏ କହୁଥିଲେ?
ଭାଇ ଚିହ୍ନି ପାରିଲେ କି?
କିଏ କହୁଛନ୍ତି ଭାଇ?
ଭାଇ, ମୁଁ ତାଙ୍କ ଗାଁ ମାଟିର ଛୁଆ କହୁଛି।
ଆଚ୍ଛା, ଆପଣଙ୍କ
ଆଚ୍ଛା, ଖଲିକୋଟରୁ କହୁଛନ୍ତି ଚନ୍ଦନ,
ଆଜ୍ଞା ଆଜ୍ଞା, ପ୍ରଣାମ।
ଆଚ୍ଛା, ଭଏସରୁ ବହୁତ ରିଲେଟ୍ କରିପାରୁଛନ୍ତି।
ମୋ ସାନ ଭାଇଟା ହବ ଇଏ।
ଆଚ୍ଛା
ସେତିକି ଭାଇଙ୍କ ସହିତ ଏତେ ଭଲ ପାଇବା ଅଛି, ଭାଇ ଜାଣିଦେଲେ, ଆଉ ତାଠୁ ବଡ କଥା କିଛି ନାହିଁ।
ଆଚ୍ଛା, ଭଏସରୁ ହିଁ ଜାଣିଦେଲେ।
Okay, thank you.
ଏଇଟା ମତେ ବହୁତ ବହୁତ ଭଲ, ମତେ ଗିଫ୍ଟ ତମ ମର୍ଣ୍ଣିଂରେ ବହୁତ ହି ବହୁତ ଭଲ କି ସୂର୍ଯ୍ୟନ ଭାଇ ଆପଣଙ୍କ ଭଏସରୁ ଜାଣିଦେଲେ।
ଭାଇଙ୍କ ବ୍ଲେସିଂ ସେତେ ଆମ ଉପରେ ଅଛି।
ଆଚ୍ଛା
ଭାଇ, ମୁଁ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ।
ଓକେ
ଭାଇ, ଆପଣ ଯେମିତି ପରିଶ୍ରମ କଲେ, ଗୋଟେ ଡାନ୍ସର ସେତିକି କଣ ସେତିକି ଏତିକି ପରିଶ୍ରମ କଲେ ସେତିକି ସେ ଉପରକୁ ଚଢି ପାରିବ? ଠିକ ଅଛି, ଗୋଟେ ପରିଶ୍ରମ ଗୋଟେ କଥା ମୋ ଉପରେ।
ଆଚ୍ଛା, ଆଜି ଡାନ୍ସର ସେ ଚାହୁଁ ଯଦି ଜଣେ ଡାନ୍ସର ଯଦି ନିଜ କ୍ୟାରିୟର କରିବା ପାଇଁ ଚାହିଁବେ ତ କେମିତି ଇମ୍ପ୍ରୁଭ କେମିତି କରିପାରିବ? ମେ ବି ତାଙ୍କ କ୍ୱେଶ୍ଚନ୍ ଏ ଅଛି।
ଓକେ, ଯଦି ଆଜ୍ ଏ ଡାନ୍ସର ତମେ ଯେତେବେଳେ ଗୋଟେ ପିଲା ଡାନ୍ସ ଶିଖେ, ତାର ଅଲ୍ଟିମେଟ୍ ମୋଟୋ ଥାଏ କି ମୁଁ ଆଗକୁ ଯାଇକି କୋରିଓଗ୍ରାଫର ହେବି। ଗୋଟେ ସିମ୍ପଲ୍ ଫଣ୍ଡା ଆସିକି ମୁଁ ଏବେ ନାଚୁଛି ତ ମୁଁ ଯାଇକି ଷ୍ଟାର ମାନଙ୍କୁ ଶିଖେଇବି, କ୍ୟାମେରାରେ କାମ କରିବି, ତାର ପର୍ଟିକୁଲାର we ଅଛି।
ନିହାତି।
କୋରିଓଗ୍ରାଫର ମାନେ ତମେ କ'ଣ କୋରିଓଗ୍ରାଫର? ତମେ ଷ୍ଟେଜ୍ କୋରିଓଗ୍ରାଫର, ତମେ କ୍ଲାସ୍ ଟିଚର, ୟା ଫିର ତମେ ସିନେମା କୋରିଓଗ୍ରାଫର।
ଆଚ୍ଛା,
ତିନିଟା କ୍ୟାଟେଗୋରୀ। ଆଜିକାଲିକା ଡାନ୍ସର ଆଇଦର ଯେଉଁ ଟିଚର ମାନେ ବି ଶିଖଉଛନ୍ତି, ସେମାନେ ବି ଏତିକି ନଲେଜେବଲ୍ ହେଇନାହାନ୍ତି କି ଏଇଟା ବି ଗୋଟେ ଜିନିଷ ଆମକୁ ଶିଖେଇବାର ଅଛି ଷ୍ଟୁଡେଣ୍ଟ ମାନଙ୍କୁ। ତାର ବି ରାସ୍ତା ଅଛି ନା। ମୁଁ ନାଚ ଶିଖିଦେଲେ ମୁଁ ସିନେମା ଥୋଡ଼ି କରିପାରିବି ନା।
ନିହାତି।
ମୁଁ ନାଚ ଜାଣିଛି ତା ମାନେ ଯେ ଭଲ ଶିଖେଇ ପାରିବି ଛୁଆଙ୍କୁ, ତାର ସବୁ କ୍ୟାଟେଗୋରୀ ଅଛି।
ଆଚ୍ଛା
ତ ତମକୁ ଫାର୍ଷ୍ଟ ଡିସାଇଡ୍ କରିବାର ଅଛି କି ତମେ କ'ଣ କରିବାର ଅଛି, କେଉଁ କୋରିଓଗ୍ରାଫର। ତମେ ଷ୍ଟେଜ୍ କୋରିଓଗ୍ରାଫର ହବ କି ରିଆଲିଟି ଶୋ କରିବ, ଆଇଦର ତମେ ଡାନ୍ସ କ୍ଲାସ୍ରେ ଛୁଆଙ୍କୁ ଶିଖେଇବ, ଆଇଦର ତମେ ସିନେମା କରିବ କି ମ୍ୟୁଜିକ୍ ଭିଡ଼ିଓ କରିବ। ଫାର୍ଷ୍ଟ ତମକୁ ଏଇଟା ଡିସାଇଡ୍ କରିବାର ଅଛି। ଆଉ ଆଜ୍ ଏ ଡାନ୍ସର ଗ୍ରୋ କରିବାର ତାର ଗୋଟିଏ ମାତ୍ର ଯେଉଁ କହନ୍ତି ରାସ୍ତା ହେଲା ନିଜକୁ ଅପଡେଟ୍ କର, ଶିଖ, ଭଲ ଭଲ ଟିଚର ପାଖକୁ ଯାଇକି ନଲେଜ ନିଅ, ଶିଖ। ଆଉ ୟୁଟ୍ୟୁବରୁ ଭାବ, ୟୁଟ୍ୟୁବ ଦେଖିକି ସେମିତି କିଛି ହୁଏନି, ଦିନେ ଦୁଇ ଦିନର କଥା। ବଟ୍ ଫିଜିକାଲି ଭଲ ଟିଚର ପାଖକୁ ଯାଅ, ଶିଖ, ନିଜକୁ ଅପଡେଟ୍ କର, ଦେନ୍ ଅଟୋମେଟିକ୍ ବାକି ରାସ୍ତା ଦେଖାଯିବ।
ନିହାତି, thank you so much Chandan. ତ ନିହାତି ଯେମିତି କହିଲେ କି ଡ୍ୟାନ୍ସ କଥା କହିଲେ କେବଳ ନର୍ମାଲି ଆମେ ଯେମିତି ସମସ୍ତେ ଯେମିତି ଜାଣନ୍ତି କି ହଁ ଡ୍ୟାନ୍ସ କେବଳ, କାରଣ ଯେମିତି କହିଲେ କି ବହୁତ ସାରା କ୍ୟାଟେଗୋରୀ ଥାଏ, ଏବେ ତ ବହୁତ ଅପଡେଟ୍ ହେଲାଣି, ବହୁତ କଣ୍ଟେମ୍ପରାରୀ କଥା କୁହନ୍ତୁ, ହିପହପ୍ କଥା କୁହନ୍ତୁ, କ୍ଲାସିକାଲ କଥା କୁହନ୍ତୁ, ବହୁତ ସାରା ଭେରାଇଟି ମାନେ ଆସିଲାଣି, ଟାଇପ୍ ଅଫ୍ ଡ୍ୟାନ୍ସ ହେଇଗଲାଣି।
ହଁ, ଏକ୍ଜାକ୍ଟଲି। ହୁଁ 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 ହୁଁ
ତ କ'ଣ କହିବା ପାଇଁ ଚାହିଁବେ, ଫାର୍ଷ୍ଟ ଆପଣ ଯେତେବେଳେ ଡ୍ୟାନ୍ସ ଯେତେବେଳେ ଚୁଜ୍ କରିଥିଲେ ସେତେବେଳେ ଏସବୁ ଜିନିଷ ଜାଣିଥିଲେ ନା ନାଇଁ ଡ୍ୟାନ୍ସ କେବଳ ଡ୍ୟାନ୍ସ
ମୋର ମନ ଅଛି exactly 2000 I think 5 5ରେ, 4 ୟା 5, 5 ବା 6ରେ ମୁଁ ଡାନ୍ସ ଷ୍ଟାର୍ଟ କରିଥିଲି। କଲା ପରେ ସେତିକିବେଳେ ଆମେ କେବଳ ଜାଣିଥିଲୁ ମ୍ୟୁଜିକ୍ ବାଜିବ, ଆମ ଟିଚର ଯାହା କରିବେ ଆମେ ସେଇଟା ଆମ ପାଇଁ ନାଚ।
ଫଲୋ?
ସେଇଟାକୁ ଆମେ ସେତେବେଳେ କହୁଥିଲୁ ମଡ଼ର୍ଣ୍ଣ ଡାନ୍ସ।
ଆଚ୍ଛା,
ଆଜି ବି ଗଳି ଗଳି ଗାଁ ଭିତରେ ଏଇ ଯେଉଁ କଲଚରକୁ ମଡ଼ର୍ଣ୍ଣ ଡାନ୍ସ, ମଡ଼ର୍ଣ୍ଣ ଡାନ୍ସ ମାନେ କହନ୍ତି ଆରେ ମଡ଼ର୍ଣ୍ଣ କରୁଛି ଇଏ, ଓଡ଼ିଶୀ କରୁଛି, କ୍ଲାସିକାଲ କରୁଛି।
ମଡର୍ନ କରୁଛି। ଆଚ୍ଛା
ତ ଆଜି ବି ସେ କଲଚର ଅଛି। ଓକେ, ଯେତେବେଳେ ସିଟି ମାନଙ୍କରେ ପିଲା ଅପଡେଟ୍ ହେଉଛନ୍ତି, ସିଏ ନାଁ ନେଇକି ସବୁ କହୁଛନ୍ତି କ୍ୟାଟେଗୋରୀ। ବଟ୍ ସେଇ ସମୟରେ ଗୋଟେ ନାଚ ଥିଲା, ସେ ହେଉଛି ବଲିଉଡ଼, ଯାହାକି ଆଜି ବି ଅଛି।
ଆଚ୍ଛା, ଆଜି ବି ଅଛି
ଆପଣ ଦେଖିବେ ବଲିଉଡ଼ ନାଚ ଡେ ବାଇ ଡେ ଅପଡେଟ୍ ହେଉଛି, କିନ୍ତୁ ବଲିଉଡ଼ର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ତମେ ତାକୁ କହିବନି ଯେ ଏଇଟା ବନ୍ଦ କରିଦେବା, ଏଇ ନାଚ ହେବନି।
ନିହାତି।
ତମେ ଯେତେ ଅପଡେଟ୍ ହୁଅ, ଲକିଂ ପପିଂ କର ବା କ୍ରମ୍ କର ୟା ଫିର୍ ତମେ କଣ୍ଟେମ୍ପରାରୀ କର, ତମେ ଅଲ୍ଟିମେଟ୍ ବୁଲିକି ସେଠିକି ଆସିବ। ଇଫ୍ ତମେ ଗୋଟେ ଭଲ ବଲିଉଡ଼ ଡାନ୍ସର ବା ତମ ଦେହରେ ନାଚ ଅଛି, ମୋତେ ଲାଗେ ତମେ ବାକି ସବୁ ଜିନିଷ ଇଜିଲି ଆଡପ୍ଟ କରିପାରିବ।
ଆଚ୍ଛା
ତ ଗୋଟେ ଡାନ୍ସରକୁ ଆଜିକା ଡେଟ୍ରେ ଯେଉଁମାନେ ବି ଶିଖୁଛନ୍ତି, ତମେ ଯେକୌଣସି ଷ୍ଟାଇଲ୍ ଶିଖୁଛ ଶିଖ, ବଟ୍ ଟ୍ରାଏ କର କି ବଲିଉଡ଼ ଷ୍ଟାଇଲ୍କୁ 100ରୁ 80% ଶିଖିବା ପାଇଁ, କାହିଁକିନା ସେଇଟା ହିଁ ତମକୁ ଆଗକୁ ଯାଇକି ରୋଜି ରୋଟି ଦେବ।
ଆଚ୍ଛା, ତ ମୁଁ ଯେତିକି ଜାଣିଛି ଫାର୍ଷ୍ଟ କଣ୍ଟେମ୍ପରାରୀ ବୋଧେ ମେ ବି ଷ୍ଟାର୍ଟ କରିଥିଲେ ଡ୍ୟାନ୍ସ।
ଏକ୍ଜାକ୍ଟଲି। ଏଇଟା ଆକ୍ଚୁଆଲି ମାମା, ତମେ ବି ଏଇ ଜିନିଷଟା କହିଲ, ଓଡ଼ିଶାରେ ଯେତେ ବି ଲୋକ ମୋତେ ଜାଣିଛନ୍ତି ଡାନ୍ସର ହଉ କୋରିଓଗ୍ରାଫର, ସେମାନଙ୍କୁ ଲାଗେ କି ମୁଁ କଣ୍ଟେମ୍ପରାରୀ ଡାନ୍ସର।
ଆଚ୍ଛା
ବିଲକୁଲ ମୁଁ କଣ୍ଟେମ୍ପରାରୀ ଡାନ୍ସର ନୁହଁ। ମୋ ବେସ୍ ହେଲା ବଲିଉଡ଼। ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି କରିୟର ବଲିଉଡ଼ ଡାନ୍ସିଂରୁ, ମାନେ ନାଚେ ମାନେ ଅଲଗା ପ୍ରକାର ଭଳିଆ ନାଚେ, ଯେମିତି ମୋତେ ଲାଗେ କି ମୁଁ ନିଜେ ହିରୋ, ସେଇ ୱେରେ ନିଜକୁ ପରଫର୍ମ କରେ।
ଆଚ୍ଛା,
ତାପରେ ଯେତେବେଳେ 2008 ପରେ ଯେତେବେଳେ ରିଆଲିଟି ଶୋ ଆସିଲା, ଟିଭି ମାଧ୍ୟମରେ ବହୁତ ଗୁଡ଼ିଏ ଡାନ୍ସ ଷ୍ଟାଇଲକୁ ଆମେ ପାଖକୁ ପହଞ୍ଚାଗଲା କି ଏଇଟା କଣ୍ଟେମ୍ପରାରୀ, ଏଇଟା ହିପ୍ ହପ୍, ଏଇଟା ଲିରିକାଲ, ଏଇଟା ଅମକ, ସେଇଟା ସମକ। କଲା ପରେ ଆମେ କହିଲେ ଏତେ ସବୁ ଜିନିଷ ଅଛି।
ଅଛି।
କଲା ପରେ ମୁଁ ଗୋଟେ ଜିନିଷ ଷ୍ଟଡି କଲି କି ଆଜ୍ ଏ ଡାନ୍ସର if ଯଦି ମୁଁ ରିଆଲିଟି ଶୋ ଟ୍ରାଏ କରୁଛି, ଦେନ୍ ମୋତେ କ'ଣ ଷ୍ଟାଇଲ୍ ନେଇକି ଯିବାକୁ ପଡ଼ିବ? ବଲିଉଡ଼ ତ କରିପାରିବେନି।
ଆଚ୍ଛା
ଦେନ୍ ସବୁ ଜିନିଷ ରିସର୍ଚ୍ଚ କଲା ପରେ ମୁଁ ପାଇଲି କି ମୋତେ କଣ୍ଟେମ୍ପରାରୀ କରିବାର ଅଛି। ତ ମୋର ମନେ ଅଛି, ଯେଉଁ ସମୟରେ ମୋର ଷ୍ଟ୍ରେଚିଂ ହୁଏନି, ଷ୍ଟ୍ରେଚିଂ କ'ଣ, ମୋର କିକ୍ ତ ଯାଏନି, ସେମାନେ ବହୁତ ମାନେ ୱର୍ସ ହୁଏ। ତ ସେଇ ସମୟରେ ରେଗୁଲାର ଅପଡେଟ୍ ହେବା, ରେଗୁଲାର ମାନେ ବିଲିଭ୍ କରିବନି, ଦିନକୁ 10 ଘଣ୍ଟା 12 ଘଣ୍ଟା ସେମିତି କ୍ଲାସ୍ ଭିତରେ ଷ୍ଟ୍ରେଚିଂ କର, ଇଏ କର, କରି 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 ଏମିତି ଗୋଟେ ସମୟ ଆସିଲା।
ଆଚ୍ଛା,
ଦେନ୍ ପିଲା କହିଲେ କି ଆମେ ସୁରିଆନ ଭାଇ ଭଳିଆ କରିବୁ, ସୁରିଆନ ଭାଇ ଭଳିଆ କଣ୍ଟେମ୍ପରାରୀ କରିବୁ। ଦେନ୍ ପିଲାଙ୍କ ଦିମାଗରେ ଆସିଗଲା କି ଆରେ ସୁରିଆନ କଣ୍ଟେମ୍ପରାରୀ ଡାନ୍ସର।
କଣ୍ଟେମ୍ପରାରୀ କରିବ। ଆଚ୍ଛା
ବଟ୍ ସେମିତି କିଛି ନାହିଁ, ମୋତେ ଯାହା ବି ଲାଇଫ୍ରେ ଦରକାର ପଡ଼େ ମୁଁ ସେଇଟା ଇଜିଲି କରିପାରେ, କରିବାକୁ ଟ୍ରାଏ କରେ ବାସ୍।
ଆଚ୍ଛା, ତ ଯେମିତି କହିଲେ କି ବେସ୍ ହେଉଛି ବଲିଉଡ଼ ଥିଲା, ତାପରେ ସ୍କିପ୍ କଲେ କି ନାଇଁ, ଯଦି ଗୋଟେ ଫର୍ମକୁ ଯଦି ନେଇକି ଯାଉଛନ୍ତି ରିଆଲିଟି ଶୋକୁ, ତ କାହିଁକି କୋଉଠି ନା କୋଉଠି ଲାଗୁଛି କି ଆପଣଙ୍କୁ ବଲିଉଡ଼କୁ ନେଇକି ଆମେ କମ୍ପିଟ୍ କରିପାରିବାନି କୋଉ ରିଆଲିଟି ଶୋରେ?
ହୁଁ ହୁଁ ହଁ, ଏକ୍ଜାକ୍ଟଲି, ହଁ। ନାଇଁ, ଏକ୍ଜାକ୍ଟ, ବଲିଉଡ଼କୁ ନେଇକି କମ୍ପିଟ୍ କରିହବ, କିନ୍ତୁ ଆଜିକା ଡେଟ୍ରେ କ'ଣ ଯେଉଁ ରିଆଲିଟି ଶୋ ଆସୁଛି, ମାନେ ଭାବିବ 2-3 ବର୍ଷ 4 ବର୍ଷ ତଳର କଥା କହୁଛି, ଡାନ୍ସ ଯଦି 60% ହେଉଛି ନା, 40 ଭାଗ ଆପଣଙ୍କର ଆକ୍ରୋବେଟ୍ସ, ପାୱାର ମୁଭ୍ସ, ଆକ୍ରୋବେଟ୍ସ, ଆପଣ କ'ଣ ଏକ୍ସଟ୍ରା କରିପାରିବେ, ଲାଇକ୍ ଏ ସର୍କସ୍।
ଆଚ୍ଛା, ନିହାତି
ଓକେ, ଯେତେବେଳେ ବୁଗି ବୁଗି ସମୟରେ କ'ଣ ଥିଲା ନା କେବଳ ଡାନ୍ସ ଥିଲା, କିନ୍ତୁ ଆପଣ ଯେକୌଣସି ଗୋଟେ ଷ୍ଟାଇଲକୁ ତାକୁ ଇମ୍ପ୍ରୁଭ୍ କରନ୍ତୁ ଆଉ ବଢ଼ିଆ ସେ ପ୍ରିପେୟାର କରିକି ଆପଣ ଯାଆନ୍ତୁ ଦେଖିବା ପାଇଁ, ମାନେ ଅଡ଼ିସନ୍ ଦିଅନ୍ତୁ ବା ପରଫର୍ମ କରନ୍ତୁ, ଲୋକ ବଢ଼ିଆ କହୁଥିଲେ। କିନ୍ତୁ ବର୍ତ୍ତମାନ ଜାଗାରେ କ'ଣ ହେଇଛି ନା ନାଚ କମ୍, ଆପଣ ଆକ୍ରୋବେଟିକ୍ ଅଧିକ ଆସିଯାଇଛି, ଲୋକ ସେଗୁଡ଼ା ଡେଇଁ ପଡ଼ିଲା, ଏକ୍ସ ଫ୍ୟାକ୍ଟର।
ନିହାତି କିଛି ଏକ୍ସପେକ୍ଟେଡ ଦରକାର ପ୍ରତିଟି
ଏକ୍ଜାକ୍ଟଲି, ଏଇଟା ରିଆଲିଟି ଶୋ ପାଇଁ। ଯେତେବେଳେ ତମେ ଅନ୍ କ୍ୟାମେରା ଆସିଯିବ ବା on camera in the sense କି ଆପଣ ସିନେମାକୁ ଆସିଯିବ, ମ୍ୟୁଜିକ୍ ଭିଡ଼ିଓକୁ, ସେଠି କେବଳ ଆପଣଙ୍କର କ୍ରିଏଟିଭିଟି ଆଉ ଡାନ୍ସ ହିଁ କାମରେ ଆସିବ।
ସିନେମା, ନିହାତି ବଲିଉଡ଼।
ସପୋଜ ଆପଣଙ୍କୁ ଗୋଟେ ଜାଜ୍ ସଙ୍ଗ ମିଳିଗଲା, ତ ଆପଣ ତ ଜାଣନ୍ତି ଲାଇଫରେ କେବେ ଜାଜ୍ ମ୍ୟୁଜିକ୍ ଶୁଣିନାହାନ୍ତି କି ଜାଜ୍ କେମିତି ନାଚ ହୁଏ, ତ ଡିରେକ୍ଟର କହିବେ ଆମକୁ ଗୀତ କରିବାର, ସେଠି ଆପଣ କ'ଣ କରିବେ? ବଲିଉଡ଼ ତ ନଚେଇ ପାରିବନି। ତ ଆପଣଙ୍କୁ ବି ତ ନଲେଜେବଲ୍ ହେବା ଦରକାର, ରିସର୍ଚ୍ଚ କି ଏଇଟା ଏମିତି ବଡି ଲାଙ୍ଗୁଏଜ, ଏଭ୍ରି ଡାନ୍ସ ଷ୍ଟାଇଲର ଅଲଗା ଅଲଗା ବଡି ଲାଙ୍ଗୁଏଜ, ସେଇଟା ବୁଝିବା ନିହାତି ଦରକାର। ଆଉ ଯଦି ତମେ ଗୋଟେ ଫ୍ରି ଷ୍ଟାଇଲ୍ ଡାନ୍ସର କି ବଲିଉଡ଼ ଡାନ୍ସର ଅଛ, ମୋତେ ଲାଗେ କୋଉଠି ନା କୋଉଠି ସେଇ ଜିନିଷଟା ଏତେ ପ୍ରୋବ୍ଲେମ୍ ହୁଏନି ଆଡପ୍ଟ କରିବାକୁ, ଯେଉଁଟାକି ମୁଁ ମୋ ଏକ୍ସପିରିଏନ୍ସ ମୁଁ କହୁଛି କି ମୋତେ ବହୁତ ଗୁଡ଼ାଏ ଜିନିଷ ଏତେ କଷ୍ଟ ହେଇନି। ମୋତେ ଲାଗେ it's okay, ଏଇଟା ଜାଜ୍ ତ ଏମିତି ଦେଖିଲି, ଆଚ୍ଛା ଏମିତି ହେବାର ଅଛି, 2-4 ଦିନରେ ମୋତେ ନାଚିଲା ପରେ ଲାଗେ କି ମୁଁ ଏକ୍ଜାକ୍ଟଲି ସେଇଆ ହିଁ କରୁଛି।
ଆଚ୍ଛା,
ତ ଆଡପ୍ସନ୍ ଉପରେ ଡିପେଣ୍ଡ କରେ କେତେ।
କଥା ହେବା ଗୀତ ବିଷୟରେ, କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା।
ଓକେ।
ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ମମତା ମହାନ୍ତି କହୁଥିଲି ମ୍ୟାମ୍, ଭୁବନେଶ୍ୱରରୁ।
ଆଚ୍ଛା, ଆଜି ଆମ ସହିତ ସୁରିଆନ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ସାର୍।
ନମସ୍କାର।
ମମତା ମ୍ୟାଡ଼ାମ କହୁଥିଲି ଭୁବନେଶ୍ୱରରୁ, ଜାଣିପାରିଲେ?
ହଁ, ଜାଣିପାରିଲି ମ୍ୟାମ୍। ମାନେ ମୁଁ ଆଜି ସବୁ ନିଜ ଲୋକଙ୍କର କଲ୍ ଲାଗୁଛି ଫଟାଫଟ।
ନିଜ ଲୋକ ସେତିକି ଭଲ ପାଇବା ଦଉଛି।
ଆଜ୍ଞା, ନାଇଁ, ମ୍ୟାଡ଼ାମଙ୍କର ଭଲ ପାଇବା ଇନ୍ the sense କି ବହୁତ ପୁରୁଣା ଚିହ୍ନା ମ୍ୟାମ୍ଙ୍କ ସହିତ।
ଆଚ୍ଛା
ଯେତେବେଳେ ମ୍ୟାମ୍ ଡିଏଭିରେ, I think DAV ନା ମ୍ୟାଡ଼ାମ୍, କେବି?
ନାଇଁ ସାର୍, ଆକ୍ଚୁଆଲି ମୋ ସ୍କୁଲରେ ଆପଣ କୋରିଓଗ୍ରାଫ କରିଥିଲେ ମୋ ଷ୍ଟୁଡେଣ୍ଟକୁ।
ଏକ୍ଜାକ୍ଟଲି ମ୍ୟାମ୍। ତ ମୁଁ ମ୍ୟାଡ଼ାମଙ୍କ ସ୍କୁଲ ଯାଏ କୋରିଓଗ୍ରାଫି କରିବା ପାଇଁ।
ଆଚ୍ଛା
ପ୍ଲସ୍ ମୋର ଯୋଉ ଡ୍ୟାନ୍ସ ପ୍ରୋଗ୍ରାମ ହେଇଥିଲା, ସେଥିରେ ବି ଆପଣ ଆସିଥିଲେ ଜଜ୍ ହେଇକି।
ଆଜ୍ଞା, ବହୁତ ପୁରୁଣା ଚିହ୍ନା ମ୍ୟାଡ଼ାମଙ୍କ ସହିତ।
ଆଚ୍ଛା, ତ ଏତେ ଦିନ ପରେ କଥା ହଉଛନ୍ତି, କ'ଣ କହିବେ?
ବହୁତ ଦିନ ପରେ ସାର୍ଙ୍କ ସହିତ କଥା ହଉଛି। ସାର୍ଙ୍କର ସବୁ ଭିଡିଓ ମୁଁ ଦେଖେ, ମତେ ସେୟାର କରନ୍ତି, ମୁଁ ଲାଇକ୍ ବି କରେ। ଆଉ sir actually ବହୁତ ଭଲ କୋରିଓଗ୍ରାଫର।
Thank you,
ମୋର ଗୋଟେ ନେକ୍ସଟ ପ୍ରୋଗ୍ରାମ ଆସୁଛି, ମୁଁ ସେଥିପାଇଁ ସାର୍ଙ୍କୁ ବି କହିଥିଲି କୋରିଓଗ୍ରାଫ କରିବା ପାଇଁ, ମାନେ ମୁଁ ପରଫର୍ମ କରିବି, ସାର୍ ସେଥିରେ କୋରିଓଗ୍ରାଫ କରିବେ।
thank you ma'am. ଆଜ୍ଞା। ଆଜ୍ଞା ମ୍ୟାଡ଼ାମ,
ତ ମୁଁ ଭାବୁଛି ସାର୍ ସେତିକି ଟାଇମ୍ ଦେଇପାରିବେ।
ପକ୍କା ପକ୍କା ମ୍ୟାଡ଼ାମ, ଦେଇପାରିବି ତ।
ଆଉ ଦେନ୍ ଆପଣଙ୍କର ଯାହାବି ଆପଣ ପ୍ରୋଗ୍ରାମ କରୁଛନ୍ତି, ବହୁତ ଭଲ ପ୍ରୋଗ୍ରାମ କରୁଛନ୍ତି, ଆଗକୁ ବହୁତ ସକ୍ସେସ୍ ବି ଆପଣ ହେବେ।
Thank you madam.
And ଆପଣ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ଯେମିତି ବି ଟିଚ୍ କରନ୍ତି ନା ସାର୍, ତ ଆକ୍ଚୁଆଲି ବହୁତ କମ୍ ସେମିତି ଅଛନ୍ତି କୋରିଓଗ୍ରାଫର ଯୋଉମାନେ କି ଏତେ କୋଅର୍ଡିନେସନ କରିକି ପିଲାମାନଙ୍କୁ ଶିଖେଇବେ।
ଆଜ୍ଞା, thank you, thank you madam, thank you.
ସେଥିପାଇଁ ଆପଣଙ୍କ ପାଇଁ ବହୁତ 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 ଗୁଡ୍ ୱିଶେସ୍। ଏଣ୍ଡ ଆପଣଙ୍କର ଗୋଟେ କଣ ଭଲ ଗୀତ, ଗୋଟେ ଚଏସ୍ର ଗୀତ କିଛି ଗୋଟେ ଆପଣ ଯଦି ଦେଖେଇ ପାରିବେ, ଦେନ୍ ବେଟର ହୁଅନ୍ତା।
Thank
କହିଲେ
ନିହାତି, thank you so much. ଚେଷ୍ଟା କରିବୁ। ମୁଁ ଚାହିଁବି କି ସୂର୍ଯ୍ୟନକୁ ଏମିତି ଆହୁରି ବ୍ଲେସିଂ ଦିଅନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ପ୍ରତ୍ୟେକଟି କାମକୁ ତାଙ୍କର ଏମିତି ପସନ୍ଦ କରନ୍ତୁ। Thank you. ଯେମିତି କହିଲେ, ଏଇଟା ମୋତେ ବହୁତ ବଡ଼ କମ୍ପ୍ଲିମେଣ୍ଟ କି ପିଲାମାନଙ୍କୁ ନର୍ମାଲି ଯେଉଁମାନେ ଡ୍ୟାନ୍ସ ଶିଖାନ୍ତି କି ପିଲାମାନଙ୍କୁ ଟିକେ ଡ୍ୟାନ୍ସ ଶିଖିବା ପାଇଁ ଟିକେ ହଚପଚ ହୁଅନ୍ତି, କାରଣ ବହୁତ ପେସେନ୍ସ ଦରକାର ସେଇ ଟାଇମ୍ରେ।
ଆଜ୍ଞା,
ସ୍କୁଲ ପର୍ଟିକୁଲାର ଯେମିତି କହିଲେ କି ସେଇ ଟାଇମ୍ରେ କେମିତି ମ୍ୟାନେଜ୍ କରନ୍ତି ଛୋଟ ଛୋଟ ପିଲାଙ୍କୁ?
ମ୍ୟାନେଜ ଇନ୍ the sense କି ଏବେ ରିସେଣ୍ଟଲି ମୁଁ ବମ୍ବେ ଯାଇଥିଲି ୱାନ୍ ମନ୍ଥ ବିଫୋର୍। ସେଠି 5 ଇୟର୍ସରୁ 20 ଇୟର୍ସ ପର୍ଯ୍ୟନ୍ତ ପିଲାଙ୍କୁ ଶିଖେଇବାର ଥିଲା। ଯେଉଁ ନାଭେଲ ର ଗୋଟେ ଥିଲା ଉତ୍କଳ ଦିବସ ସେଲିବ୍ରେସନ୍, ସେଇଟା 20 ଡେଜ୍ର ତାଙ୍କ ଟ୍ରେନିଂ ଥିଲା।
ଆଚ୍ଛା ଆଚ୍ଛା,
ସବୁ କ୍ୟାଟେଗୋରୀର ଆପଣଙ୍କୁ ଛୁଆ ମିଳିବ। ଆଜି ଯେତେବେଳେ ଆପଣ ଆଜି କୋରିଓଗ୍ରାଫର ଯାଉଛନ୍ତି, ଫାର୍ଷ୍ଟ କି ଯେତେବେଳେ ଛୁଆ ବହୁତ କମ୍ ଏଜ୍ର ଛୁଆ ଆସନ୍ତି, ଆପଣଙ୍କ ଦିମାଗରେ ଏଇଟା ରହିବା ଦରକାର ଯେ ଗୋଟେ ଛୁଆ ଯେତେବେଳେ ପ୍ରଥମେ ଆପଣଙ୍କ ପାଖକୁ ଆସୁଛି, ସେ ନାଚ ଶିଖିବାକୁ ଆସନ୍ତି। ଗୋଟେ 5 ବର୍ଷ ଛୁଆକୁ କ'ଣ ଜଣା, ସେ କଣ୍ଟେମ୍ପରାରୀ କରୁଛି କି ହିପ୍ ହପ୍ କରୁଛି? ଫାର୍ଷ୍ଟ ଆପଣ ତାର ମାଇଣ୍ଡ ସେଟ୍ ବୁଝନ୍ତୁ, ତାକୁ କମ୍ଫର୍ଟେବଲ୍ କରାନ୍ତୁ। ସିଏ ତମକୁ ଯେତେବେଳେ ଭଲ ପାଇବା ଷ୍ଟାର୍ଟ କରିବ, ସିଏ ତମ କଥା ଶୁଣିବା ଷ୍ଟାର୍ଟ କରିବ।
କଥା ଶୁଣି। ଆଚ୍ଛା
ତ ପ୍ରଥମେ ଏଭ୍ରି ମାହୋଲ, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ପ୍ରଥମେ ଦେଖନ୍ତୁ ମାଇଣ୍ଡ ସେଟ୍, ଛୁଆମାନଙ୍କର ନିଡ୍ କ'ଣ ଅଛି। ଛୁଆମାନଙ୍କୁ ଷ୍ଟାର୍ଟିଂରୁ ଟେକ୍ନିକାଲି କି ନାଇଁ ଏଇଟା ଏମିତି, ସେଇଟା ସେମିତି, ଏଇଟା ହିପ୍ ହପ୍, ସେଇଟା କଣ୍ଟେମ୍ପରାରୀ। ତ ଆପଣ ଏକା ନାଚୁଥିବେ ମିରର ଆଗରେ, ପଛପଟେ ସେମାନେ ଠିଆ ହେଇଥିବେ। ତ ପ୍ରଥମେ ସେମାନଙ୍କ ଭିତରେ ପଶିକି ତାଙ୍କୁ କମ୍ଫର୍ଟେବଲ୍ କରାନ୍ତୁ। ତାପରେ ଧୀରେ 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 ତାଙ୍କ ଭାଷାରେ ସେ ନାଚ ଶିଖାନ୍ତୁ।
ଆଚ୍ଛା
ବାଇ ଯେମିତିକି କିଛି ଗୋଟେ କାର୍ଟୁନ୍ କ୍ୟାରେକ୍ଟର ହଉ, କିଛି ଗୋଟେ ଲାଇକ୍ ଆନିମାଲ କ୍ୟାରେକ୍ଟର ହେଇକି ତାକୁ ଏଇଟା କରନ୍ତୁ, ସେଇଟା ସିଏ ଶିଖି ବି ଯାଇଥିବ, ଆଉ ସିଏ ବି ଜାଣିନଥିବ ନାଚ ଶିଖିଗଲେଣି। ତ ସେଇଟା ବହୁତ ମାତ୍ରାରେ ୟୁଜ୍ କରିବା ଦରକାର ଏଭ୍ରି କୋରିଓଗ୍ରାଫର ଯେଉଁମାନେ କାମ କରୁଛନ୍ତି।
ଆଚ୍ଛା,
ଆଉ ଖାଲି ନାହିଁ ଆପଣ କ୍ଲାସ୍କୁ ଗଲେ ଘଣ୍ଟା ଦେଖିଦେବେ, ଗୋଟେ ଘଣ୍ଟା କ୍ଲାସ୍, 1 2 3 4, ତ ସେମିତି ହୁଏନି। ଆପଣ ଦିନେ 2 ଦିନ, ମାସେ 2 ମାସ ପରେ ପିଲା କମିଯିବେ, ଆସିବେନି, କାହିଁକିନା ପିଲା କାନ୍ଦିବ, ମୋତେ ଭଲ ଲାଗୁନି ଯିବା ପାଇଁ।
ନିହାତି।
ତ ଯେଟା ସବୁ ଜାଗାରେ ଶ୍ୟାମକ ଯାଆନ୍ତୁ, ଟେରେନ୍ସ ଯାଆନ୍ତୁ, ତ ମୁଁ ଯେତିକି ଶିଖିଛି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ମାନଙ୍କର ବମ୍ବେରେ ଥିଲାବେଳେ ତାଙ୍କର ପ୍ରଥମ ଟାର୍ଗେଟ୍ ହେଲା ଛୋଟ ପିଲା, ବଡ଼ ପିଲାଙ୍କ ଟାର୍ଗେଟ୍ ତାଙ୍କର, କାହିଁକିନା ବଡ଼ ପିଲା କାହା ସେମାନେ ଆସିବେ ନ ଆସିବେ ସେଇଟା କିଛି ମ୍ୟାଟର କରେନି, କିନ୍ତୁ ମୁଖ୍ୟ ହେଲା ଛୋଟ ପିଲା।
ଆଚ୍ଛା,
ଗୋଟେ କୁନି ଛୁଆ ଯଦି ତମ କ୍ଲାସ୍କୁ ଆସୁଛି, ସେ କାନ୍ଦିବା ଦରକାର, ଟାଇମ୍ ମାମା ମୋତେ ଡାନ୍ସ କ୍ଲାସ୍ ଯିବାର ଅଛି, ମୋ ଟାଇମ୍ ହେଲାଣି, ମୋ ଜଲ୍ଦି ନେଇକି ଯା। ତା ଆଖପାଖ ଆଉ 10ଟା ପିଲା ତାକୁ ଦେଖିକି ଆସିବେ, ଗୋଟେ
ନିହାତି, ସେଇଟା ହିଁ ବୋଧେ ମେ ବି ସକ୍ସେସ୍।
ସକ୍ସେସ୍ ସେଇଟା। ତ ସେଇଟା ଏଭ୍ରି କୋରିଓଗ୍ରାଫରକୁ ବୁଝିବା ଦରକାର। ଗୋଟେ ପ୍ରଥମେ ଛୁଆଙ୍କୁ ବୁଝନ୍ତୁ, ତାଙ୍କ ସହିତ ମିଶନ୍ତୁ, ତାପରେ ଡାନ୍ସ ଶିଖେଇବେ। ଆଉ ପ୍ରଥମ ତାଙ୍କ ମୁଣ୍ଡରେ ପଡ଼େ ଏଇଟା ଷ୍ଟାଇଲ୍, ଏଇଟା ଏମିତି, ଏଇଟା ଟେକ୍ନିକ୍, ଛୁଆ କାନ୍ଦିବ, ସେ ହବନି ତା ମାସେ 2 ମାସ, ମା ମୋ ନା ଛୁଆର ନାଚ ହଉନି, ଇମ୍ପ୍ରୁଭମେଣ୍ଟ ନାହିଁ, କେମିତି ହବ? ତ ସେଇଟାକୁ କାହାର କେମିତି କ'ଣ ଷ୍ଟାଇଲ୍।
ଆଚ୍ଛା, ତ ଏମିତି ଆପଣଙ୍କ ସହିତ ବି ହେଇଥିଲା ପିଲାବେଳେ? କାରଣ ଛୋଟବେଳେ ତ ସମସ୍ତେ ଫାଷ୍ଟ ଫାଷ୍ଟ ଇଣ୍ଟରେଷ୍ଟ ଥାନ୍ତି କି ଟିଭିରେ ଯେତେବେଳେ ଆମେ କିଛି ଗୋଟେ ଡ୍ୟାନ୍ସ ଶୋ ଦେଖୁ, କିଛି ଇଣ୍ଟରେଷ୍ଟ ଥାଏ କି ନାଇଁ ଆମେ ବି ଡ୍ୟାନ୍ସ କରିବୁ।
ହଁ, ନା, ଆକ୍ଚୁଆଲି କ'ଣ ହୁଏ ନା କି ଯେତେବେଳେ ମୋ ଗାଁ କଥା, ମୁଁ ଯେତେବେଳେ ଖଲିକୋଟରୁ ବିଲଙ୍ଗ କରେ, ଛୁଆବେଳେ ଡାନ୍ସ ମାନେ ବିରାଟ ବଡ଼ କଥା। କୌଣସି ସେଇ ସମୟରେ କିଛି ନଥିଲା ସ୍କୋପ୍ କି ନାଚ କ୍ଲାସ୍, ଗୀତ କ୍ଲାସ୍, କିନ୍ତୁ ମନରେ ଇଚ୍ଛା ଥିଲା କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିକି ଆମେ ବି ହିରୋ ହବୁ, ଆମେ ବି ନାଚିବୁ, ମନ ଭିତରେ ଥାଏ।
ଆଚ୍ଛା
କିନ୍ତୁ ସେ ମନ ଭିତରେ ନାଚଟା କେବଳ ଘର ଭିତରେ ଏକୁଟିଆ ଏମିତି ଏମିତି ଟିକେ ହଲିଦେବା, ବଟ୍ ହୁଏନି।
ଆଚ୍ଛା,
ନନା କ'ଣ କହିବେ, ବୋଉ କ'ଣ କହିବେ। ଦେନ୍ ଯେତେବେଳେ ଆମେ ଗାଁ ଛାଡ଼ିକି, ଖଲିକୋଟ ଛାଡ଼ିକି ପୁରୀ ଆସିଲା ପରେ ମୋତେ ରାସ୍ତା ମିଳିଲା କି ଏଇଟା ଡାନ୍ସ କ୍ଲାସ୍ ଯିବାର ଅଛି, ଦେନ୍ କଲେଜ ଇଏ ବୋ ଧୀରେ ଧୀରେ ଏକ୍ସପାଣ୍ଡ କରିବାକୁ ଟ୍ରାଏ କଲି ନିଜକୁ, ତ ରାସ୍ତା ଅଟୋମେଟିକ୍ ଦେଖାଗଲା।
ତ ଆଚ୍ଛା, ତ ଘରେ ଯେତେବେଳେ କହିଲେ କି ନାଇଁ ମୁଁ ଏଇଥିରେ କ୍ୟାରିୟର କରିବା ପାଇଁ ଚାହୁଁଛି, କିଛି ପ୍ରୋବ୍ଲେମ?
ତ ଘରେ କିଛି କମ୍ପ୍ଲେନ୍ ଷ୍ଟିଲ୍ ଭାଇ ମୋର, ତାପରେ ମୋ ବୋଉ, ଆଜି ପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ନାହିଁ, ତୁ ଏଇଟା କାହିଁ କରୁଛୁ ସେଇଟା, କିଛି କମ୍ ଯାହା କରୁଛୁ ବଢ଼ିଆ ସେ କରେ ଆଉ ବହୁତ ନାଁ କରେ ଆଉ ବହୁତ କାମ କରେ।
ଆଚ୍ଛା, ବହୁତ ନାଁ ବି କରିଛନ୍ତି, ବହୁତ ରିଆଲିଟି ଶୋ କରିଛନ୍ତି ଓଡ଼ିଶାରେ।
କଥା ନାହିଁ, ବଟ୍
ତ ଓଡ଼ିଶାରୁ ଯେତେବେଳେ ମୁମ୍ବାଇ ଯିବା ପାଇଁ ଯେତେବେଳେ ଭାବିଲେ, କାରଣ ଏଇଠି ବହୁତ ରିଆଲିଟି ଶୋ କରିଥିଲେ, ପପୁଲାର ହେଇ ସାରିଥିଲେ।
ହଁ, କି ଅଲମୋଷ୍ଟ କେତେ 7ଟା ଖଣ୍ଡେ ଟିଭି ଶୋ ମୁଁ କରିଥିବି।
ନିହାତି।
ଏକ୍ଜାକ୍ଟଲି।
ତ ଗୋଟେ ମାନେ ଗୋଟେ ବ୍ରାଣ୍ଡ କରିସାରିଥିଲେ କି ମୁଁ ଯେମିତି କହିଲି କଣ୍ଟେମ୍ପରାରୀ ଡ୍ୟାନ୍ସର ଭାବରେ ସମସ୍ତଙ୍କୁ ଜାଣିଛନ୍ତି ଆପଣ।
ଆଜ୍ଞା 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 ଆଜ୍ଞା।
ତ ନିହାତି ଯେତେ ସେଠି ଯେତେବେଳେ ଗଲେ ସେତେବେଳେ ଷ୍ଟ୍ରଗଲ ପିରିୟଡ଼ ନିହାତି ଭାବରେ ଷ୍ଟାର୍ଟ ହୁଏ।
ଏକ୍ଜାକ୍ଟଲି, ମାନେ ଦେଖ ମାମା, କ'ଣ ନା ଯେକୌଣସି ଫିଲ୍ଡରେ ତମେ ଯାଅ, ସବୁବେଳେ ଷ୍ଟ୍ରଗଲ୍ ଅଛି। ଆମେ ଏଠି ବସିଛେ, ଏଇ ଶୋ ସରିଲା ପରେ ବି ଷ୍ଟ୍ରଗଲ୍, ଆଗକୁ କ'ଣ ହେବାର ଅଛି।
ନିହାତି
ଓକେ, ତ ବମ୍ବେ ଭଳି ସହର, ଆମ ଭଳିଆ ଲକ୍ଷ ଲକ୍ଷ ପିଲା ରେଗୁଲାର ଆସୁଛନ୍ତି, ଯାଉଛନ୍ତି।
ବହୁତ ଡ୍ୟାନ୍ସ, ନିହାତି
ବମ୍ବେ ଭଳି ସହରରେ ଆପଣ ଗୋଟେ ଭଲ ଜାଗାରେ ପହଞ୍ଚିବାଟା ହିଁ ସେଇଟା ଆଚିଭମେଣ୍ଟ। ଯେଉଁମାନେ ବି ଆମକୁ ଟିଭିରେ ଦେଖୁଛନ୍ତି ବର୍ତ୍ତମାନ, ସେ ଜାଣିବା ଦରକାର, ମୁମ୍ବାଇରେ ଯେଉଁ ବ୍ୟାକଗ୍ରାଉଣ୍ଡ ଡାନ୍ସର ମାନେ ନାଚୁଛନ୍ତି, ସେ ବ୍ୟାକଗ୍ରାଉଣ୍ଡରେ ନାଚିବା ପାଇଁ ସେଇଟା ବି ଗୋଟେ ବଡ଼ ଆଚିଭମେଣ୍ଟ।
ନିହାତି।
ଆପଣ ଭାବନ୍ତୁନି ଯେ ଆପଣ ଯାଇକି ଏମିତି ନାଚିଦେବେ। ପ୍ରଥମ line dancer, second line dancer, ଏଇଟା ସବୁ ସିଲେକ୍ସନ୍ ହୁଏ।
ଆଚ୍ଛା
ଓକେ, ସେଠି ଆଉ ଡାନ୍ସ 100 200 ତ ଡାନ୍ସର କାମ କରନ୍ତି, 50 ଡାନ୍ସର କାମ କରନ୍ତି, ଅଡ଼ିସନ୍ ହୁଏ। ପ୍ରତ୍ୟେକ ଜିନିଷରେ ଅଡ଼ିସନ୍ ଦେଇକି ପିଲା ନାଚନ୍ତି। ଆପଣ ଭାବନ୍ତୁନି ଯେ ବ୍ୟାକଗ୍ରାଉଣ୍ଡ ଡାନ୍ସର ଯେଉଁମାନେ ନାଚୁଛନ୍ତି ସେମାନେ ଏମିତିଆ ପଳେଇଛନ୍ତି ସେଠିକି, ଯେଉଁମାନେ ବି ଆମକୁ ଦେଖୁଛନ୍ତି। ତ ସେଇଟା କିଛି ବଡ଼ ରିଆଲିଟି ଶୋଠୁ ବି ବଡ଼ ନାହିଁ, କାହିଁକିନା ସେଇଟା ମୁଁ ଏକ୍ସପିରିଏନ୍ସ କରିଛି ସେଇ ଜାଗାରେ ରହିକି।
ଆଚ୍ଛା
ଓକେ, ତ ଷ୍ଟ୍ରଗଲ୍ ମୋତେ ପ୍ରଥମେ ତ ଟେରେନ୍ସ ଲୁଇସ୍ଙ୍କ ସହିତ ମୁଁ କାମ କଲି ଗୋଟେ ମ୍ୟୁଜିକାଲ ବିୟୁଟି ଆଣ୍ଡ the Beast. କିନ୍ତୁ ମୋର ଷ୍ଟାର୍ଟିଂରୁ କୋଉଠି ନା କୋଉଠି ଡ୍ରିମ୍ ଥିଲା କି ରୋଲ୍ କ୍ୟାମେରା ଆକ୍ସନ୍ କହିବା, କାହିଁକିନା ଟେରେନ୍ସ ଲୁଇସ୍ଙ୍କର ଯେଉଁ ଫର୍ମାଟ୍, ତାଙ୍କର stage format, reality and stage, but ତାଙ୍କର ସିନେମା ପାଇଁ କୋଉଠି ନା କୋଉଠି ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ବି ତାକୁ ବଲିଉଡ଼ରେ ଆକ୍ସେପ୍ଟ କରୁନାହାନ୍ତି ଆଜ୍ ଏ କୋରିଓଗ୍ରାଫର, ସିନେମା କୋରିଓଗ୍ରାଫର।
ଆଚ୍ଛା। ସିନେମା ପାଇଁ
ତ ବଟ୍ ମୋର ଡ୍ରିମ୍ରେ ଯାହା ଥିଲା କି ଦିମାଗରେ ମୋତେ ଯଦି କରିବାର ଅଛି, ହିରୋଙ୍କ ସହିତ କାମ କରିବାର ଅଛି ବା ନାଚିବାର ଅଛି, ତ ମୋତେ ଗୋଟେ ଏମିତି ଗୋଟେ ଲୋକ ଦରକାର ଯିଏକି କାମ କରୁଥିବ, ଲାଇକ୍ ରେମୋ, ଅହମଦ ଖାନ, ବସ୍କୋ ସିଜର।
ନିହାତି
ତ ମୋର ରିଆଲିଟି ଶୋ ସିଲେକ୍ଟ ହେଇଥିଲି So You Think You Can Dance. ସେଥିରେ ମାଧୁରୀ ଦୀକ୍ଷିତ ଥିଲେ, ଟେରେନ୍ସ ଲୁଇସ୍ ଆଣ୍ଡ ବସ୍କୋ ମାର୍ଟିସ୍ ଜଜ୍ ଥିଲେ।
ନିହାତି।
ତାପରେ ସେଠୁ ମୁଁ ଟେରେନ୍ସଙ୍କର ପାଇଲି, କଣ୍ଟାକ୍ଟ ପାଇଲି। 6 ମାସ ପରେ ତାଙ୍କ ସହିତ କାମ କରିବା ଭିତରେ ମୁଁ ରେଗୁଲାର ବସ୍କୋ ସାର୍ଙ୍କ ଯିଏ ଚିଫ୍ ଆସିଷ୍ଟାଣ୍ଟ ଅଛନ୍ତି, ଅଗି ଭାଇ, ଓକେ, ଅଗସ୍ତ୍ୟ କରିକା, ତାଙ୍କୁ ଡେଲି ମୁଁ ମେସେଜ କରେ, "Good morning sir, good night sir." Regular ସକାଳୁ ଉଠିବି ଗୁଡ୍ ମର୍ଣ୍ଣିଂ, ରାତିରେ ଶୋଇବା ପୂର୍ବରୁ ଗୁଡ୍ ନାଇଟ୍, ରୁଟିନ୍ ପୁରା।
ଏଇଟା ଗୋଟେ ରୁଟିନ୍ ହେଇଯାଇଥିଲା ଆପଣଙ୍କ।
ମାନେ ଗୋଟେ ମାସ ପରେ ରିପ୍ଲାଏ ଆସିଲା ସିଏ ୱାନ୍ ମନ୍ଥ ପରେ କି କିଏ ଗୋଟେ ରେଗୁଲାର କହୁଛି, ତାକୁ ଡାକ।
ଆଚ୍ଛା, ୱାନ୍ ମନ୍ଥ ପରେ ରିପ୍ଲାଏ ଆସିଲା। ଆଚ୍ଛା
ତାପରେ କହିଲେ, "ଠିକ୍ ତୁମ आ जाओ ଷ୍ଟୁଡ଼ିଓ।" ତାପରେ ସେତିକିବେଳେ ତାଙ୍କର ଷ୍ଟୁଡ଼ିଓ ଲୋଖଣ୍ଡବାଲା, ଆମର କୋକିଲାବେନ ହସ୍ପିଟାଲ ପାଖରେ, ତାଙ୍କର ଯେଉଁ ମାହାଡ଼ା ସିଗ୍ନାଲ ପାଖରେ ଷ୍ଟୁଡ଼ିଓ ଥିଲା। ତାପରେ ଯେତେବେଳେ ମୁଁ ଗଲି ଷ୍ଟୁଡ଼ିଓ ବାହାରୁଛି, ଅନେଷ୍ଟଲି ମାମା କି ମୁଁ ଏତେ ନର୍ଭସ୍, କାହିଁକିନା ମୁଁ କରୁଛି, ହଠାତ୍ ଡାକିଦେଲେ। ତାପରେ ମୁଁ ନିଜେ ନିଜେ ମାଇଣ୍ଡ ହଁ, ଗଲେ ତାଙ୍କର ତ ଆସିଷ୍ଟାଣ୍ଟ କଥା, ଟେନସନ୍ ନାହିଁ, ସାର୍ ତ ନଥିବେ, ଦେଖା ହବ ଯାହା ହବ। ନିଜେ ନିଜେ ଫ୍ରଣ୍ଟ କ୍ୟାମେରା ଧରିକି ମୋଟିଭେଟ୍ କରିକି ବାହାରିଲି।
ଆଚ୍ଛା
ଗଲା ପରେ ମୁଁ ଦେଖୁଛି କି ଗୋଟେ ଷ୍ଟୁଡ଼ିଓରେ ପ୍ରାକ୍ଟିସ୍ ଚାଲିଛି। କ'ଣ ସେ ଷ୍ଟୁଡ଼ିଓରେ ନା ଏମିତି ଝରକା ଭଳିଆ ତିନିଟା ଅଛି, ଯୋଉଟା କାଚ ଲାଗିଛି, ମାନେ ଆର ପାର ତମେ ଦେଖିପାରିବ।
ଆଚ୍ଛା।
ତ ଆମେ ବସିକି ଦେଖୁଛୁ, ତିନି ଜଣ ନାଚୁଛନ୍ତି। ମୁଁ କହିଲି, ବଢ଼ିଆ ନାଚୁଛନ୍ତି, ମୁଁ ବି କାଶ ଏମିତି ନାଚନ୍ତି। ତାପରେ 15 ମିନିଟ୍ ପରେ ମୋତେ ଡାକିଲେ, କହିଲେ, "आप आ जाओ अंदर।" ତାପରେ ଗଲାବେଳକୁ ଗୋଟେ କ୍ୟାରେକ୍ଟର ସେଠୁ ଆସିକି ମୋତେ ଏମିତି ହାତ ମିଶାଇଲା, "Hi, I am Bosco." କାହିଁକିନା ମୁଁ ସାର୍ ହଁ, ମୁଁ ସାର୍ଙ୍କୁ ଯେତେବେଳେ ଦେଖିଲି, ସେ ଦାଢ଼ି ଫାଢ଼ି, ବିୟର୍ଡ ଷ୍ଟାଇଲ୍, କହିପାରିବି ମୁଁ ତାଙ୍କୁ ବହୁତ ଫଲୋ କରେ ନହେଲେ।
ସକ୍ ହେଇଯାଇଥିବେ ପୁରା।
ସିଏ ପୁରା ସେଦିନ କ୍ଲିନ୍ ସେଭ୍ ହେଇଯାଇଛନ୍ତି। ମୁଁ ଆଉ ଜାଣିପାରୁନି, ମୁଁ ପୁରା ଚମକିଗଲି। ମୁଁ, "ସାର୍, ସରି, आपको पहचान नहीं पाया, आप दाढ़ी बाड़ी।" बोला, "अच्छा हुआ पहचान नहीं पाया।" ତ ମୋର ମନେ ଅଛି, ମୋତେ ପ୍ରଥମ ହାତ ମିଶାଇଲା ପରେ ସାର୍ କହିଥିଲେ କି "आपको बनना क्या है?" ପ୍ରଥମ କୋଶ୍ଚିନ୍ ତାଙ୍କର ଏଇଟା ଥିଲା। ଆଉ ଗୋଟେ ଜିନିଷ କି ଯେତେବେଳେ ଆପଣଙ୍କର ଭିଜନ କ୍ଲିଅର ଅଛି ନା, ଇଫ୍ ଆପଣ କିଛି ବନିବାର ଅଛି, ଆପଣଙ୍କ କ୍ୟାରେକ୍ଟର ସାମ୍ନାରେ ଯିଏ ଆସୁ, ଆପଣ କୁହନ୍ତୁ ମୋତେ ଏଇଟା ହିଁ ହେବାର ଅଛି।
ଆଚ୍ଛା।
ଆପଣ କହିଲେ ମୋତେ ପଳେଇ ଆସିଲି ତ ନାଇଁ ସାର୍, କିଛି ନାହିଁ, ମୋତେ ମୁଁ ଆପଣଙ୍କ ପାଖରେ କାମ କରେ, କିଛି ଆବଶ୍ୟକ ନାହିଁ। जो କଥା ଅଛି, शेर की मूछ बनने से अच्छा बिल्ली का शेर का पूछ बनने से अच्छा बिल्ली का मूछ बनो।
ମିଲି ନୋ
କଥା ନାହିଁ। ତାପରେ ମୁଁ କହିଲି, ସାର୍, मुझे କୋରିଓଗ୍ରାଫର बनना। ତାପରେ ସେ ମୋତେ 2 ସେକେଣ୍ଡ ଖଣ୍ଡେ ଦେଖିଲେ, କହିଲେ, ଠିକ୍ ଅଛି, ତମେ ଆମ ଟିମ୍ ସହିତ ଯୋଡ଼ିଯାଅ ଆଉ ତମେ ଦେଖିକି ଶିଖ, କାହିଁକିନା ବଲିଉଡ଼ରେ ଅଲରେଡ଼ି 10ଟା 8ଟା ଆସିଷ୍ଟାଣ୍ଟ ଭିତରେ ମୁଁ କେହି କାହାକୁ ଶିଖେଇ ପାରିବିନି, ବଟ୍ ତମେ ଅବଜର୍ଭ କର।
ଅବଜର୍ଭ।
ଯେତେବେଳେ ମୁଁ କାମ କରିବା ଷ୍ଟାର୍ଟ କଲା ପରେ ମୁଁ କେବଳ ଦେଖେ, ମନିଟର ଦେଖେ ସୁଟ୍ରେ, ଯେତିକି ମୁଁ ଫୁକରେ ରିଟର୍ନ ହଉ କି ତାପରେ ଜିରୋ କ୍ୟାଟ୍ରିନା କୈଫ ସହିତ ବାଇଜୁ ଯେତେ ସବୁ ଆଡ୍ ଫାଡ୍ ସୁଟ୍ କରିଛି ବା ନାଚିଛି, ମୋର କାମ ଥାଏ କି ଡାନ୍ସ ସରିଲା ପରେ ସବୁ ଡାନ୍ସର ଗପୁଥିବେ, ମୁଁ ଦୂରରେ ଗୋଟେ ମନିଟର ମାର୍କ କରୁଥିବି, ଏ ସର୍ଟ ଗଲା, ଏଇଟା ଏମିତି ଦେଖାଯାଉଛି।
ଆଚ୍ଛା
ଗୀତ ଆସିଲା ପରେ ମୁଁ ଦେଖିବି ଏଇଟା କେମିତି ଦେଖାଯାଉଥିଲା, ଏଇଟା ଏୟା ସର୍ଟ ଥିଲା।
ଆଚ୍ଛା।
ତ ଶିଖିବାର ଇଚ୍ଛା, କିଛି ବନେଇବାର ଭୋକ ତ ଷ୍ଟିଲ୍ ଅଛି। ତ କୋଉଠି ନା କୋଉଠି ମୋତେ ପହଞ୍ଚେଇଲା ବସ୍କୋ ସିଜର ପାଖେ। ଆଉ କହିପାରିବି ମୋର ଯେଉଁ ଗଡ୍ ଫାଦର, ଯେତିକି ମୁଁ ପରିଚୟ ପାଇଛି ବା ପାଇଲି, କେବଳ because of ତାଙ୍କର ସେ ଯେଉଁ ବ୍ରାଣ୍ଡଟା ମୋ ପଛରେ ଲାଗିଲା, ନାଁଟା କି ବସ୍କୋ ସିଜର ପାଖେ ସୁରେନ କାମ କରୁଛି। ତ କୋଉଠି ନା କୋଉଠି ତାଙ୍କର ବହୁତ ବଡ଼ ଅବଦାନ ଅଛି ମୋ ଲାଇଫରେ।
ଆଚ୍ଛା, ଯେମିତି କହିଲେ କି କୋରିଓଗ୍ରାଫର ହେବାର ଷ୍ଟାର୍ଟିଂରୁ ଡ୍ରିମ୍ ଥିଲା, ଡ୍ୟାନ୍ସ ଶୋ ବି ବହୁତ ସାରା, ଯେମିତି କହିଲେ କି ବଲିଉଡରେ ଫାଷ୍ଟ ଯଦି ବି ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଯେଉଁମାନେ ଅଛନ୍ତି, ସେଠି ବି ପହଞ୍ଚିବାଟା ବହୁତ ଟଫ୍।
ହଁ, ଏକ୍ଜାକ୍ଟଲି। ହଁ, ବହୁତ ଟଫ୍।
ଆଚ୍ଛା, ଦୁଇଟା ଭିତରେ ଏଠି କୋରିଓଗ୍ରାଫି କରିବା ଆଉ ସେଠି ଯାଇକି ଡ୍ୟାନ୍ସର ଭାବରେ ନିଜର ପରିଚୟ ତିଆରି କରିବା, କେତେ ଡିଫରେଣ୍ଟ ଆପଣଙ୍କୁ ଲାଗୁଛି?
ହଁ, ଡିଫରେଣ୍ଟ। ଦେଖନ୍ତୁ, ସେଠି କ'ଣ ହେଇଛି ନା, ଗୋଟେ ଆପଣଙ୍କ ପାଖରେ ଗୋଟେ ଦୁନିଆ ଅଛି ଯେଉଁଠିକି ଆପଣ କେବେ ଦେଖିନାହାନ୍ତି, ଏମିତି ବି ଜିନିଷ ହୁଏ, ଯେଉଁଠି କିଛି ଲିମିଟେସନ୍ ନାହିଁ ଆପଣଙ୍କର ଇମାଜିନେସନ୍ ଆଉ ଇନଭେଷ୍ଟମେଣ୍ଟର।
ଆଚ୍ଛା,
ଆପଣ ବଡ଼ ଦୁନିଆ ଦେଖିଲେ, କିନ୍ତୁ ଆପଣ ଅଲ୍ଟିମେଟ୍ ଆପଣ କରୁଛନ୍ତି କ'ଣ? ଆପଣଙ୍କ ପାଖେ ବହୁତ ଗୁଡ଼ା ଜିନିଷ ଅଛି, କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ବ୍ୟାକଗ୍ରାଉଣ୍ଡ ଡାନ୍ସିଂ କରୁଛନ୍ତି।
ବ୍ୟାକଗ୍ରାଉଣ୍ଡ ଡାନ୍ସର,
ମୋ ପାଖେ କମ୍ ଅଛି, ବଟ୍ ମୁଁ ଆଜ୍ ଏ କୋରିଓଗ୍ରାଫର ଡାଇରେକ୍ଟର କାମ କରୁଛି ଇଣ୍ଡିପେଣ୍ଡେଣ୍ଟ।
କୋରିଓଗ୍ରାଫ।
ମୁଁ ଜାଣିନି ଠାକୁର କ'ଣ କରିବେ ଆଗକୁ, ଜଗନ୍ନାଥ, ବଟ୍ ଯେତେବେଳେ ମୁଁ କେଉଁଠି ନିଜକୁ ପ୍ରେଜେଣ୍ଟ କରୁଛି କି ଆଜ୍ ଏ କୋରିଓଗ୍ରାଫର ଡାଇରେକ୍ଟର, ମୁଁ ଆଜ୍ ଏ ଡାନ୍ସର ପ୍ରେଜେଣ୍ଟ କରୁଛି, ମୁଁ ବ୍ୟାକଗ୍ରାଉଣ୍ଡରେ ନାଚୁଛି। ଓକେ, ତ ଦୁଇଟା ଫିଲ୍ଡ ଭଲ, ବଟ୍ କିନ୍ତୁ ତମର ଯଦି ଆମ୍ବିସନ୍ ଅଛି, କିଛି ବନିବାର ଅଛି, ଦେନ୍ ଅଟୋମେଟିକ୍ ସାଇଡ଼୍ ହେଇକି କିଛି ନା କିଛି ଷ୍ଟାର୍ଟ କରନ୍ତୁ।
ଆଚ୍ଛା, ଫାଷ୍ଟ ଯେତେବେଳେ କୋରିଓଗ୍ରାଫି କରିଥିଲେ, ଗୀତଟି ଯେତେବେଳେ ଆସିଥିଲା, କହିଲେ କି ଫାଷ୍ଟ ଗୋଟେ ଭିଜନ ଥାଏ ସମସ୍ତଙ୍କର, ଆଜି Director ସେ ତାଙ୍କ ଦୁନିଆରେ କିଛି ଗୋଟେ ଇମାଜିନେସନ କରନ୍ତି, ତାପରେ ସେଇଟା ଆମେ ଫ୍ରେମ୍ରେ ସମସ୍ତେ ଦେଖିପାରୁ।
ହୁଁ ହୁଁ Exactly.
ଫାଷ୍ଟ ଯେତେବେଳେ କରିଥିଲେ, କାରଣ ସବୁ କିଛି ଜିନିଷ ମ୍ୟାନେଜ କରିବା, ପ୍ରଡ୍ୟୁସରଙ୍କର ବଜେଟ୍ ହିସାବରେ ଆମକୁ କିଛି କାମ କରିବାର ଅଛି, ସେଟା କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
Tough in the sense କି ବହୁତ ଟଫ୍ ଥିଲା, କାହିଁକିନା ଗୋଟେ ଯେତେବେଳେ ସେ ମୋତେ ଗୀତ ଶୁଣେଇଥିଲେ, ଶୁଣିଲା ପରେ ମୁଁ ତାଙ୍କୁ ଗୋଟେ ଫଟାଫଟ ଗୋଟେ ଇମାଜିନେସନରେ ମୁଁ ସ୍କ୍ରିନ୍ ପ୍ଲେ ଫଟାଫଟ, ଏଇଟା ଏମିତି ହେବ, ୟା ପରେ ସେଇଆ, ତାପରେ ସିଏ ମୋତେ କହିଲେ କି ଏଇଟା ପସିବଲ୍ ନୁହଁ, ତୁ ପୁରା ହଲିଉଡ଼ ଗୀତ କରିଦେଲୁଣୁ, ମୋର ଏତେ ବଜେଟ୍ ନାହିଁ।
କାରଣ ଯୋଉଠି ଆପଣ ସେଠି କାମ କରିକି ଆସିଛନ୍ତି, ତାଙ୍କର ଛାପଟା ଅଛି,
କାହିଁକିନା ମୁଁ ହଁ ଇମାଜିନେସନ୍ ଷ୍ଟିଲ୍ ବି ଏବେ କାମ କଲାବେଳେ ତ ବଜେଟ୍କୁ ନେଇକି ହଁ ଚାଲ ଭାଇ କମ୍ରେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି।
ଟିକେ କମ୍ପ୍ରମାଇଜ।
ସବୁ ଜିନିଷ ତ ପସିବଲ୍ ନୁହଁ। ଯେଉଁଠି ଆଜିକାଲି କ'ଣ ନା ଭାଇ ଏତିକି ବଜେଟ୍ ଅଛି, ତମେ ଏଇ ଗୀତ କରିଦିଅ। ଆପଣ ଭାବିବାକୁ ପଡ଼ୁଛି ଏତେ ବଜେଟ୍ ଭିତରେ ପୁଣି ସମସ୍ତଙ୍କୁ ନେଇ କାମ କଲାବେଳେ ହେଉନି। ସମସ୍ତଙ୍କର ତ ଇଚ୍ଛା ବହୁତ ଗୁଡ଼ାଏ ଜିନିଷ କରିଦେବାକୁ, ବଟ୍ ସେଇଟା କେଉଁଠି ନା କେଉଁଠି ଏକ୍ଜିକ୍ୟୁଟ୍ କରିବନି।
ନିହାତି।
ତାପରେ କଳିଙ୍ଗ ଷ୍ଟୁଡ଼ିଓରେ ମୋର ମନେ ଅଛି ଆମେ ଗୀତ କରିଥିଲୁ। ତ ସେଇ ଗୋଟେ ଅଡ଼ିଟୋରିୟମ୍ ଭିତରେ ମୁଁ ଟ୍ରାଏ କ'ଣ ହେଇପାରିବ, ଗୁଡ଼ାଏ ମୋ ଦ୍ୱାରା ଯେତିକି ହେଇପାରିବ ଗୁଡ଼ାଏ ଜିନିଷ ମୁଁ ତାଙ୍କ ପାଇଁ ଫ୍ରି କରିଦେଇଥିଲି। କ'ଣ ମୋର ଯେତିକି କନେକ୍ସନ୍ ଅଛି, ଯେମିତି ଗୋଟେ ବିରାଟ ବଡ଼ ଗୋଟେ କମ୍ ସେ 8ରେ 15 ଗୋଟେ ବଡ଼ ପଞ୍ଜୁରୀ ଗୋଟେ ଥିଲା ମୋର ଗୋଟେ ଷ୍ଟୁଡେଣ୍ଟର, ମୁଁ ସେଇଟା ତାଙ୍କ ପାଇଁ କହିକି ମଗେଇଦେଲି ଫ୍ରିରେ।
ଆଚ୍ଛା ଆଚ୍ଛା
ତାପରେ ଗୁଡ଼ାଏ ଟାୟାର କଲର୍ ଦେଇକି ସେଗୁଡ଼ା ଫ୍ରି ମୋ ଦ୍ୱାରା ଯାହା ହେଇପାରିଲା। ଇଭେନ୍ ମୋର ଯେଉଁମାନେ କଲିଗ୍ ଅଛନ୍ତି, ଡାନ୍ସର ଯେଉଁମାନେ ମୋ ସହିତ କରୁଥିଲେ, 10ଟାରୁ 15ଟା ଡାନ୍ସର ମୋ ପାଇଁ ସେମାନେ ଆସି ଫ୍ରିରେ କାମ କଲେ।
ଆଚ୍ଛା,
ମାନେ ଭାବନ୍ତୁ 10 to 15 dancer ମୋ ଥ୍ରୁରୁ ଫ୍ରି, ଆଉ 10 to 15 dancer ଆମେ ରାଉରକେଲାରୁ ମାଗିଲୁ ପେଡ୍। ତ ୟାନି କି କମ୍ ପଇସାରେ ଗୋଟେ ବଡ଼ ଗ୍ୟାଦରିଂ ହେଇଗଲା।
ବଟ୍ ଆଚ୍ଛା
ତ ଯାହା ହେଇପାରିବ ମୁଁ ତାଙ୍କୁ ହେଲ୍ପ କରିଥିଲି ସେ ସମୟରେ। ମୁଁ କହିଲି ଠିକ୍ ଅଛି ଚାଲ, ଗୀତ ତ କରିବାର ଅଛି, ଗୋଟେ ଅପରଚ୍ୟୁନିଟି ମିଳିଛି ଆଜ ଏ କୋରିଓଗ୍ରାଫର, ଦେନ୍ it's okay.
ଆଚ୍ଛା, ତାପରେ ଏବେ ଯେତେବେଳେ ଆପଣ କିଛି ଗୋଟେ ଗୀତ ମିଳୁଛି ସେଥିରେ କୋରିଓଗ୍ରାଫି କରିବା ପାଇଁ, ସେଇ ଭିଜନରେ ଫାଷ୍ଟ ଷ୍ଟାର୍ଟିଂରୁ ଯେମିତି କରିଥିଲେ?
ଏମିତି ଆଉ। ହୁଁ। ଦେଖନ୍ତୁ, ଭିଜନ ତ ଏକ୍ଜାକ୍ଟଲି ସେୟା ଅଛି କି ନାଇଁ, ଗୀତ ମିଳିଲା ପରେ ଦିମାଗରେ ଆସେ ଏଇଟା ଏମିତି ହେବ, ସେଇଟା ସେମିତି ହେବ। ତାପରେ ଯେତେବେଳେ ଆପଣ ଆପ୍ରୋଚ୍ କଲା ବେଳକୁ କୋଉଠି ନା କୋଉଠି ଆରେ ନାଇଁ ବଜେଟ୍ ନାଇଁ ନଲ୍। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କି ଏଠି ଡାନ୍ସର ମାନଙ୍କର, ମାନେ ମୁଁ କହିବି 100ରୁ 100 ପ୍ରୋବ୍ଲେମ୍ ଯେଉଁମାନେ ବ୍ୟାକଗ୍ରାଉଣ୍ଡ ଡାନ୍ସର କରୁଛନ୍ତି, ଗୁଡ଼ାଏ ଜାଗାରେ ଏମିତି ହେବ କି ଏତେ ଇନଡିସିପ୍ଲିନ୍, ଆଉ ଆପଣ ଯିବେ ସେଠିକି, ଆପଣ କୋରିଓଗ୍ରାଫି ଆପଣ ନିଜେ ଚେଞ୍ଜ କରିଦେବେ, ବୁଝିପାରୁଛନ୍ତି ତ?
ଆଚ୍ଛା ଆଚ୍ଛା,
ଆପଣ ଗୋଟେ ଡାନ୍ସ ନମ୍ବର ଗୀତ କରୁଛନ୍ତି, ଆପଣ ଇନଭେଷ୍ଟ କରୁଛନ୍ତି ପଇସା, ମାନେ ସପୋଜ ଆପଣ ଗୋଟେ ସବୁଠୁ କମ୍ ବଜେଟ୍ ହେଲା କି ମୁଁ 2 ଲାକ୍ସ ଇନଭେଷ୍ଟ କରୁଛି, ତ ଆପଣ ଡାନ୍ସରଙ୍କ ଉପରେ 50,000 ଇନଭେଷ୍ଟ କରନ୍ତୁ।
ନିହାତି
ବିନା ଡାନ୍ସର ନେଉଛନ୍ତି ଗୀତ ପାଇଁ, ସେମାନଙ୍କୁ ଯଦି ଆପଣ ଠିକ୍ସେ ନ ସଜେଇବେ, ଆପଣଙ୍କ ଗୀତ ଭଲ କେମିତି ଦେଖାଯିବ?
ନିହାତି।
ପ୍ରପର କଷ୍ଟ୍ୟୁମ୍, ପ୍ରପର ମେକଅପ୍ ଆଉ ପ୍ରପର ରିହର୍ସାଲ, ଯେଉଁଟାକି ଆଜିକାଲି ଏଠି ପତା ନାହିଁ, ମୁଁ ତ ମୋ ଏକ୍ସପିରିଏନ୍ସ ଆର୍ଟିଷ୍ଟ ମାନେ ଆସିକି ରିହର୍ସାଲ କରୁନାହାନ୍ତି, କହୁଛନ୍ତି ଆମେ ସ୍ପଟ୍ରେ କରିବୁ।
ଆଚ୍ଛା,
ତ ଆପଣ କ'ଣ କ୍ରିଏଟ୍ କରିବେ? ବହୁତ ବହୁତ ପ୍ରୋବ୍ଲେମ୍ ଅଛି।
ଏମିତି ପ୍ରୋବ୍ଲେମ ହେଇଛି?
ତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ରିହର୍ସାଲକୁ ଆସନ୍ତି, ଆଉ ନହେଲେ ହଁ ଭାଇ ଆମେ ସ୍ପଟ୍ରେ କରିବୁ। ପ୍ରୋବ୍ଲେମ୍ କ'ଣ ହୁଏ ନା ସଦା କି ପ୍ରତ୍ୟେକ ସଙ୍ଗର ଗୋଟେ ଅଲଗା ଅଲଗା ଭିଜନ ତ ମ୍ୟୁଜିକ୍ ଡାଇରେକ୍ଟର ବନାଏ ବା ରାଇଟର ଲେଖେ ଲିରିକ୍ସ ସିଟ୍ ଲେଖିଲା ପରେ ସିଏ ଏଭ୍ରି ଶବ୍ଦ, ଏଭ୍ରି ମ୍ୟୁଜିକ୍ର ଅଲଗା ଅଲଗା କଥା ଅଛି ସବୁ ବନାନ୍ତି।
ନିହାତି।
ସେମିତି ନାଚର ପ୍ରତ୍ୟେକ ମ୍ୟୁଜିକ୍ର ପ୍ରତ୍ୟେକ ଶବ୍ଦର ଅଲଗା ଅଲଗା ବଡି ଲାଙ୍ଗୁଏଜ ଅଛି। ଆପଣ ଷ୍ଟେପ୍ କରିପାରିବେ, ବଡି ଲାଙ୍ଗୁଏଜ କେମିତି କରିବେ ଯେଉଁ ପର୍ଯ୍ୟନ୍ତ ଆପଣ ରିହର୍ସାଲ ନ ଦେଇଛନ୍ତି?
ଆଚ୍ଛା,
ମୋର ଇମାଜିନେସନ୍ ଅଛି କି ମୋର ଗୋଟେ ଆର୍ଟିଷ୍ଟ ଏଇ ୱେରେ ନାଚିବ, ଏମିତି ତାର ବଡି ଲାଙ୍ଗୁଏଜ ହେବ।
ନିହାତି
ଆପଣ କ'ଣ ଭାବିଲେ ମୁଁ ସ୍ପଟ୍କୁ ନାଚିବି, ତ ଆପଣ ଷ୍ଟେପ୍ କଲେ, ବଟ୍ ବଡି ଲାଙ୍ଗୁଏଜ ହେଉନି। ତ ବ୍ୟାକଗ୍ରାଉଣ୍ଡ ଡାନ୍ସର ତମକୁ ମିଶାଇଲା ବେଳକୁ ଲୋକ କନଫ୍ୟୁଜ, ତମେ ବ୍ୟାକଗ୍ରାଉଣ୍ଡ ଡାନ୍ସର କି ହିରୋ, ଲୋକ ବି କନଫ୍ୟୁଜ, ଆମକୁ ପଚାରୁଛନ୍ତି ଆରେ ଏଥିରେ ହିରୋ କିଏ?
ନିହାତି।
ତ ସେଇଟା କୋଉଠି ନା କୋଉଠି ପ୍ରୋବ୍ଲେମ୍। ତ ଆପଣ ଯଦି ପଇସା ଇନଭେଷ୍ଟ କରୁଛନ୍ତି, ସେଟା ବିଫୋର ବାଇ ଏଗ୍ରିମେଣ୍ଟ କରନ୍ତୁ, ଆର୍ଟିଷ୍ଟ ତମେ ରିହର୍ସାଲ ଦେବ 2-3 days, dancer with proper rehearsal କରନ୍ତୁ। ତାପରେ ତ ଆପଣ ସେଟ୍କୁ ଯିବେ, ଡାନ୍ସରଙ୍କର କଷ୍ଟ୍ୟୁମ୍, ମେକଅପ୍, ତାପରେ ଆଉଟପୁଟ୍, ଆରେ ବଢ଼ିଆ ଲାଗୁଛି ଗୀତ।
ଆଚ୍ଛା,
ଆପଣ ଡାନ୍ସରକୁ ଆଣୁଛନ୍ତି ଗୀତ ଭଲ ହେବା ପାଇଁ, ବଟ୍ କ'ଣ ଡାନ୍ସରକୁ ନେଗ୍ଲେକ୍ଟ, ନା କଷ୍ଟ୍ୟୁମ୍ ନା ମେକଅପ୍, ଭାଇ ଘରୁ ପିନ୍ଧିକି ଆସିଥାଏ, ଘରୁ କ'ଣ ଦେଖାଯିବ ସେଗୁଡ଼ା?
ନିହାତି। ତ ସବୁ ଜିନିଷ ଯେମିତି କୁହାଯାଏ ଗୋଟେ ଟିମ୍ ୱାର୍କ ଥାଏ, ସବୁ ଜିନିଷ ଯଦି ଆମେ ପରଫେକ୍ଟ କରିପାରିବା ତାହେଲେ ଆଉଟପୁଟ୍ଟା ବି ବହୁତ ଭଲ ଆସିବ।
ଏକ୍ଜାକ୍ଟଲି। ହୁଁ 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 ଏକ୍ଜାକ୍ଟଲି।
ତ ନିହାତି ଆଗକୁ ଢେର ସାରା କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେଇଯିବା।
Done done.
ହ୍ୟାଲୋ।
ସୁରମଣି ମିଶ୍ର, ଆମ ଅଞ୍ଚଳରେ ଗୋଟେ ନୂତନ ଡ୍ୟାନ୍ସ ଗ୍ରୁପ ସୁଯୋଗ ଦିଅନ୍ତୁ, ଆପଣଙ୍କ ସହିତ ଯୋଗାଯୋଗ କରିବା।
ହ୍ୟାଲୋ। ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ଆମ ଅଞ୍ଚଳ ବଡ଼ମ୍ବାରୁ ସୁରମଣି,
ହ୍ୟାଲୋ।
ବଡ଼ମ୍ବାରୁ ସୁରମଣି,
ଆଚ୍ଛା, କୋଉଠୁ କହୁଛନ୍ତି?
ବଡ଼ମ୍ବାରୁ।
Badamba.
ବଡ଼ମ୍ବାରୁ କହୁଛନ୍ତି?
ଆଜ୍ଞା, ସୁରମଣି ନିୟମିତ ଦର୍ଶକ।
ଆଚ୍ଛା ଆଚ୍ଛା, ତ ସୂର୍ଯ୍ୟାନ ଅଛନ୍ତି, କଥା ହୁଅନ୍ତୁ ଆମ ସହିତ।
Hello sir.
ହଁ, ଆମର ଗୋଟେ ନୂତନ ଡ୍ୟାନ୍ସ ଗ୍ରୁପ ଅଛି, ଆପଣ ସୁଯୋଗ ଦିଅନ୍ତୁ ସବୁ କାର୍ଯ୍ୟକ୍ରମ।
Echo ହେଉଛି କି?
ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ। ମେ ବି ଫୋନ୍ ଲାଇନ୍ ଟିକେ କଟିଯାଇଛି। ତ ମୁଁ ନିହାତି ଭାବେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେତେବେଳେ କଲ୍ କରୁଛନ୍ତି ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି ପ୍ରୋବ୍ଲେମ୍ ହେବନି, ଡାଇରେକ୍ଟ ଆପଣ କଥା ହେଇପାରିବେ। ତ ଏମିତି କଥା ହେଉଥିଲେ କି କୋରିଓଗ୍ରାଫିକୁ ନେଇକି, ଯେମିତି କହିଲେ ବହୁତ ଆର୍ଟିଷ୍ଟ ଏମିତି ଅଛନ୍ତି ଯେଉଁମାନେ କି ସେସବୁ ଜିନିଷକୁ ମାନେ ଯେତିକି ପ୍ରପର ରିହର୍ସାଲ କରିବା କଥା।
ହୁଁ ହୁଁ ନା, ରିହର୍ସାଲ ଏଇଟା ବୁଝିବା ଦରକାର। ଏଭ୍ରି ଇଣ୍ଡଷ୍ଟ୍ରି, ବଲିଉଡ଼ ଯାଆନ୍ତୁ କି ସାଉଥ୍ ଯାଆନ୍ତୁ, ଯେତେ ବଡ଼ ହିରୋ ଆପଣ ନାଁ ନେଇଯାଆନ୍ତୁ, ସମସ୍ତେ ରିହର୍ସାଲ ଆସନ୍ତି, କରନ୍ତି। ମୁଁ ବୁଝିପାରୁନି ଏଠି କ'ଣ ପ୍ରୋବ୍ଲେମ୍।
ଆଚ୍ଛା।
କାହିଁକିନା ମୋର ଏକ୍ସପିରିଏନ୍ସରେ ମନେ ଅଛି, ଯେତେବେଳେ ମୁଁ ନୂଆ ନୂଆ ଜଏନ୍ କରିଥିଲି ବସ୍କୋ ସାର୍ଙ୍କ ପାଖରେ, ଦଙ୍ଗଲ ମୁଭି ଚାଲିଥିଲା, ଯେତେବେଳେ ଆମିର ଖାନ ବୁଢ଼ା ହେଇଯାଆନ୍ତି, ଦାଢ଼ି ଫାଢ଼ି ପାଚି, ସେଥିରେ ଗୋଟେ ଗୀତ ଅଛି ଦେଖିବେ, ଏଣ୍ଡରେ ମୁଭି ସରିଲା ପରେ ଆମିର ଖାନ ପୁରା ବଡି ସଡି ନାଚ, ଏସି ଦଙ୍ଗ ଏସି ଧାକଡ଼େ ସମଥିଙ୍ଗ, ଆମିର ଖାନ ନିଜେ ନାଚୁଛନ୍ତି।
ଆମେରିକା। ଆଚ୍ଛା। ଧାକେଡ଼।
ଯେତେବେଳେ ସିଏ ୱେଟ୍ ଗେନ୍ କରିଯାଇଥିଲେ, ଦାଢ଼ି ଫାଢ଼ିକି ପୁରା ବୁଢ଼ା ହେଇଥିଲେ, ସେତିକି ବେଳୁ ସିଏ ଆସିକି କ୍ଲାସ୍ରେ ଏକ୍ସରସାଇଜ କରନ୍ତି ମଝିରେ ମଝିରେ ଆସିକି। ତାପରେ ବଡି କମେଇଲା ପରେ ଆସିକି ଗୀତ ସୁଟ୍ ହେଲା। ତ ଆମିର ଖାନଙ୍କୁ କ'ଣ କିଛି ପ୍ରୋବ୍ଲେମ୍ ଅଛି? ସେ ତ ଯାହା କହିବ ସେୟା ହେବ। ମୁଁ ଗଲାଥର ୱାନ୍ ଇୟର୍ ବିଫୋର୍ ଗଲାବେଳକୁ ଗଣେଶ ହେଗଡ଼େଙ୍କର ଚାଲିଥିଲା ବିକ୍ରମ ବେଦା ମୁଭି, ଋତିକ ରୋଶନଙ୍କର।
ଆଚ୍ଛା।
ତ ମୋର ସବୁ ସାଙ୍ଗମାନେ ସେଥିରେ ନାଚୁଛନ୍ତି। ତ ସେଠି ମୁଁ ଯେତିକି ଅପଡ଼େଟ୍ ନେଲା ପରେ ତାଙ୍କର ଥିଲା 1 ମନ୍ଥ 5 ଡେଜ୍ର ଡାନ୍ସର।
ଆଚ୍ଛା।
ମାନେ ଆପଣ ବିଲିଭ୍ କରିବେନି, ଡାନ୍ସର ପେମେଣ୍ଟ 90,000, 200 dancer, every dancer payment 90,000 payment, that too ଗୋଟେ ମାସ 5 ଦିନ, ସେ ଭିତରେ ୱିଥ୍ ରିହର୍ସାଲ, ୱିଥ୍ ସୁଟିଂ।
ଆଚ୍ଛା।
ତାପରେ ଋତିକ ରୋଶନକୁ ସେମାନେ 3 ମାସ ପୂର୍ବରୁ ରିହର୍ସାଲ କରାଉଛନ୍ତି।
ଆଚ୍ଛା, ସେତିକି ଡେଡିକେଟେଡ୍।
ମାନେ ଭାବ, ଋତିକ ରୋଶନକୁ ତମେ ରିହର୍ସାଲ, ସେଇ ଲୋକଟି ଜାଣିଛି ଭ୍ୟାଲ୍ୟୁ, ଆର୍ଟର ଭ୍ୟାଲ୍ୟୁ। ମୁଁ ଯାହା କରିବି ସେଇଟା ଇତିହାସ, ତାପରେ ଆଉ ଚେଞ୍ଜ କରିହେବନି।
ନିହାତି।
ସେମାନେ ସେ ପ୍ୟାସନ୍, ସେ ଆର୍ଟର ଭ୍ୟାଲ୍ୟୁ ବୁଝିଛନ୍ତି। ତ ସେମାନେ ଆମେ ସ୍ପଟ୍ରେ କରିବୁ, କାହିଁକିନା ସେ ଗୀତ ଦେଖିବେ, ସେ ଗୀତର ଷ୍ଟେପ୍ ଆପଣ ଟ୍ରାଏ କରି ହେବନି, କାହିଁକିନା ସେଥିରେ ସେମାନେ ବଡି ଲାଙ୍ଗୁଏଜକୁ ପୋର୍ଟ୍ରେ କରିଛନ୍ତି, ଡାନ୍ସ କରୁନାହାନ୍ତି।
ହବନି।
ତ ସେଟା ଶିଖିବାକୁ ପଡ଼ିବ ଏଭ୍ରି ଆର୍ଟିଷ୍ଟକୁ। ତ ଯେତେବେଳେ ବି ଆପଣ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ଛୋଟରୁ ବଡ଼ ହୁଏ, ତ ଆପଣ ରିହର୍ସାଲ ଦିଅନ୍ତୁ, କୋରିଓଗ୍ରାଫରକୁ ସପୋର୍ଟ କରନ୍ତୁ, କାହିଁକିନା ତାର କ'ଣ ଦିମାଗରେ ଅଛି, କ'ଣ ସେ ନଚେଇବାକୁ ଚାହୁଁଛି। ଆପଣ ସ୍ପଟ୍ରେ କ'ଣ କରିବେ, ହେଉନି, ଏଇଟା ଚେଞ୍ଜ କର, ଏଇଟା କାହିଁ ହେଉନି, ଏମିତି ତ କାମ ହୁଏନି। ତ ଫାର୍ଷ୍ଟ ରେସ୍ପେକ୍ଟ କରନ୍ତୁ ଆର୍ଟକୁ ଆଉ ଆଟଲିଷ୍ଟ ପ୍ରଡ୍ୟୁସରର ପଇସାକୁ।
ଆଚ୍ଛା ଆଚ୍ଛା, ତ ନିହାତି ବହୁତ ସାରା ଯେମିତି ଟିକେ ଟିକେ ଚେଞ୍ଜ କରିଛନ୍ତି, ତା ସହିତ ବି ବହୁତ ଭଲ କୋରିଓଗ୍ରାଫି କରିଛନ୍ତି, ବହୁତ ଗୀତ ଯେତିକି ଗୀତ କରିଛନ୍ତି ବହୁତ ପସନ୍ଦ ଆସିଛି।
ଆଜ୍ଞା ଆଜ୍ଞା।
କୋରିଓଗ୍ରାଫି ସହିତ ଆକ୍ଟିଂ ବି କରନ୍ତି, ତ କ'ଣ କହିବେନି, ଦିଟା ଯାକ କେମିତି ମ୍ୟାନେଜ କରନ୍ତି ଏକା ସହିତ?
ମ୍ୟାନେଜ କିଛି ନାହିଁ, actually as a creator, choreographer, direction, choreography and direction ଏଇଟା ମୋର କାମ। ବଟ୍ କେଉଁଠି ନା କେଉଁଠି ଆକ୍ଟିଂର ପ୍ୟାସନ୍ ଏବେଠୁ ନୁହେଁ, ଯେତେବେଳେ ଡାନ୍ସ ଷ୍ଟାର୍ଟ ହେଲା, ମୁଁ କହୁଛି ନା, ଏବେ ଜିନିଷଟା ଅପଡେଟ୍ ହେଲା ନା, ଏବେ ମ୍ୟୁଜିକ୍ ଭିଡ଼ିଓ ଆମେ କହୁଛୁ, ସେତିକିବେଳେ କହୁଥିଲେ ଆଲବମ୍।
ଆଚ୍ଛା।
ମାନେ ମୁଁ ଗୋଟେ ଜିନିଷ କହିବି କି ଯେତେବେଳେ ଆଲବମ୍ ଚାଲିଥିଲା 2002ରୁ 5 କଥା କହୁଛି, ସେ ଭିତରେ ସେଇ ସମୟର କଥା, ଆମେ ମୋର ଆଲବମ୍ ହିରୋଙ୍କୁ ଦେଖିବା ପାଇଁ ପାଗଳ, କେତେ ଭିଡ଼ ହେଇଯାଏ, ଏତେ କ୍ରେଜ୍।
ବହୁତ କ୍ରେଜ୍ ଥିଲା ସେଇ ଟାଇମରେ।
ମାନେ ଏବେ ଏତେ ଇନଭେଷ୍ଟମେଣ୍ଟ ହେଲା ପରେ ବି ସେ କ୍ରେଜ୍ ନାହିଁ। ତ ସେମାନଙ୍କୁ ଦେଖିଲା ପରେ ଯେତେବେଳେ ଅନୁଭବ ଭାଇ, ବବି ଭାଇ, ପପୁ ଭାଇ, ରାଜା ଭାଇ, ସମସ୍ତେ ତ ତାଙ୍କୁ ଦେଖୁଥିଲୁ, ଆରେ ମୁଁ ବି ଦିନେ ଆଲବମ୍ରେ ହିରୋ ହେବି। ଆଉ ଇଭେନ୍ ମୁଁ ବହୁତ ଥର ପୁରୀରୁ କଟକ ଦୌଡ଼ିଛି ହିରୋ ହେବା ପାଇଁ। ସେଇ ସମୟରେ ମୋତେ ଆଲବମ୍ରେ କିଏ ହିରୋ କରା, ସବୁ ଚ୍ୟାନେଲକୁ ବି ଯାଇଛି, ଡାଇରେକ୍ଟରଙ୍କ ସହିତ ଦେଖା ହେଇଛି।
ଆଚ୍ଛା।
ତ କେଉଁଠି ନା କେଉଁଠି ଏଇଟା ପୁରୁଣା ପ୍ୟାସନ୍। ତ ଯେତେବେଳେ ଏବେ କ'ଣ ନା କି ଆପଣଙ୍କୁ ଏଠି ଆପଣଙ୍କୁ ବଞ୍ଚିବାର ଚଳିବାର ବି ଅଛି, ଯେହେତୁ ମୋର କାମ ହେଲା ଆଜ୍ ଏ ଟେକ୍ନିସିଆନ୍ ହିସାବରେ କୋରିଓଗ୍ରାଫି ଡାଇରେକ୍ସନ୍ କରୁଛି, ବଟ୍ ମଝିରେ ମଝିରେ ଯେତେବେଳେ ସୁଯୋଗ ମିଳେ ଅଭିନୟ କରିବା ପାଇଁ, ଦେନ୍ ମୁଁ ସବୁବେଳେ, ହଁ, ତ ସବୁବେଳେ ମୁଁ ଆଗରେ ତ ଇଏ ଏକ୍ଜାକ୍ଟଲି।
କୋଉଠି ନା କୋଉଠି ସେ ଆକ୍ଟର ଯୋଉ ମନ ଭିତରେ ଅଛି ସେଠି ଅଂଶକେ ନିହାତି ଭାବରେ ଆସିବ।
ତ ଇଭେନ୍ ଆଜ୍ ଏ ଲିଡ୍ରେ ବି ମୁଁ ଗୋଟେ ଗୀତ କରିଥିଲି ମଲ୍ହାର ମଲ୍ହାର କରିକି, ପୁଣି କାଲି ଗୋଟେ ଗୀତ ରିଲିଜ୍ ହେଉଛି ଧନଲୋ ଧନ। ତ ଯେତେବେଳେ ବି ସୁଯୋଗ ମିଳିଛି କରିବାର ଅଛି ବାସ୍।
ନିହାତି ଭାବରେ ଏମିତି ସବୁଦିନ, କେତେବେଳେ ବି ନୁହେଁ, ସବୁଦିନ ଆପଣଙ୍କୁ ଏମିତି ସୁଯୋଗ ମିଳୁ, ସବୁଦିନ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଏମିତି ସୁନ୍ଦର ସୁନ୍ଦର ଗୀତ ଭେଟି ଦିଅନ୍ତୁ। ଆମ ସହିତ ଆଉ ଜଣେ ଫ୍ୟାନ୍ସ ଆପଣଙ୍କର କଲ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯିବା।
ଏକ୍ଜାକ୍ଟଲି।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ ସାର୍, ନମସ୍କାର। ମୁଁ ଛବିରେଖା କହୁଥିଲି।
ନମସ୍କାର।
ଆଚ୍ଛା, ଆମ ସହିତ ସୂର୍ଯ୍ୟାନ ଅଛନ୍ତି, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର ଛବି, କେମିତି ଅଛ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି। ଆଉ କ'ଣ କର, କ'ଣ କେମିତି?
ମୁଁ ଷ୍ଟଡି କରେ +3 second year.
Hello.
Hello.
ଆଜ୍ଞା, କ'ଣ କରନ୍ତି ଆପଣ?
ମୁଁ ଷ୍ଟଡି କରେ +3 ସେକେଣ୍ଡ ଇୟର।
ଆଚ୍ଛା, ପଢୁଛନ୍ତି। ଆଚ୍ଛା, ସୂର୍ୟାଙ୍କର କୋଉ ଗୀତଟି ଆପଣଙ୍କୁ ବହୁତ ପସନ୍ଦ?
ଆଜ୍ଞା।
ଆକ୍ଟିଂ କଲେ ବହୁତ ଭଲ ଲାଗନ୍ତି ନା କୋରିଓଗ୍ରାଫି?
ଆକ୍ଟିଂ ବି କୋରିଓଗ୍ରାଫି ବି। ମୁଁ ସାର୍ଙ୍କ ମୋ ପୁରା।
ଆଚ୍ଛା, ଦିଟା ଯାକ ଯାହା ବି କରନ୍ତି ବହୁତ ପସନ୍ଦ ଆସେ।
ହଁ।
Thank you.
ଆଚ୍ଛା, ତ ନିହାତି ଭାବରେ କ'ଣ କହିବା ପାଇଁ ଚାହିଁବେ?
ହଁ, ନିହାତି ଭାବେ ସାର୍, ମାନେ ଗୋଟେ ଡ୍ୟାନ୍ସର ପାଇଁ, ମାନେ ଆପଣ ଯୋଉ ଡ୍ୟାନ୍ସ ଲାଇନକୁ ଆସିଲେ, କାହାଠୁ ଇନ୍ସପିରେସନ ହେଲେ?
ଆଚ୍ଛା, ଯେତେବେଳେ ଡାନ୍ସ ଲାଇନକୁ ଆସିଲେ କାହାକୁ ଦେଖିକି ଇନ୍ସପାୟାର ହେଇଥିଲେ କି ନାଇଁ ମୁଁ ବି ଡାନ୍ସ କରିବି?
ଏଇଟା ମତଲବ ଯେତିକି ସବୁ 90sର କିଡ୍ ଅଛନ୍ତି, ତାଙ୍କର ଗୋଟିଏ ଆଇଡଲ, ସେ ହେଉଛନ୍ତି ଋତିକ ରୋଶନ।
ହୃତିକ ରୋଶନ।
କାହିଁକିନା ଆମେ ଜାଣିନଥିଲୁ ଡାନ୍ସ ଏମିତି ବି ହୁଏ। ଯେତେବେଳେ କହୋ ନା ପ୍ୟାର ଆସିଲା, ମୁଁ କହିଲି ଏଇଟା କ'ଣ, କିଏ ସିଏ, ମାନେ ଏତେ ହାଇଟ୍, ଫିଜିକ୍, ଏମିତି ବି ନାଚ ହୁଏ। ଇଭେନ୍ ଏଇଟା ଯେତେ ବି 90s କିଡ୍କୁ ପଚାରିବେ, ଭାଇ ଋତିକ ରୋଶନ।
ସେଲେ ଏବେ ବି?
ଏବେ ବି ତ ଏମିତି ବି ନାଚ ହୁଏ। ତ କହିବେ ଋତିକ ରୋଶନକୁ ଦେଖିଲା ପରେ ମୋର ଯୋଉ ଭିତରର କ୍ରୀଡ଼ାଟା ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଗଲା କି ନାଇଁ, ମୋତେ ଏମିତି ନାଚିବାର ଅଛି। ବଟ୍ କୋଉଠି ନା କୋଉଠି ମୁଁ କହିଲି ନା, ଖଲିକୋଟର ବିଲଙ୍ଗ କରେ। ସେଇ ସମୟରେ ଗାଁରେ ଥିଲୁ ଆମେ, କିଛି ବାଟ ନାହିଁ, ହେଇପାରିବନି, ମନ ଭିତରେ ଥିଲା। ଯେତେବେଳେ ଆସିଲା ପରେ, ପୁରୀ ଆସିଲା ପରେ କୋଉଠି ନା କୋଉଠି ରାସ୍ତା ଦେଖାଗଲା, ଡାନ୍ସ କ୍ଲାସ୍ ଜଏନ୍ କରିବା, ଶିଖିବା। ନହେଲେ ମୁଁ ମୋ ଇନିସିଆଲ ଡେରେ ବହୁତ ଋତିକ ରୋଶନ କପି କରେ ପୁରା, ଏମିତି ତାଙ୍କ ଷ୍ଟେପ୍ ମୋ ଷ୍ଟେପ୍ ସହିତ ସେ ପୁରା ସେମ୍ ଟୁ ସେମ୍ କପି କରି ନାଚୁଥିବ। ତ ଭଲ ଲାଗେ, ତ କହିପାରିବି ଋତିକ ରୋଶନ।
ଆଚ୍ଛା, ଏମିତି କେବେ ହେଇଛି? କାରଣ ଆମେ ସେଇ ଟାଇମରେ ସମସ୍ତେ ପିଲା ଯେତେବେଳେ ଛୋଟ ଥିବୁ, ଯୋଉ ଯାହାଙ୍କୁ ଦେଖିକି ଆମେ ଇନ୍ସପାୟାର ହଉ କି ଡାନ୍ସ କରିବା ପାଇଁ, ତାଙ୍କ ଗୀତରେ ସ୍କୁଲ ହଉ କଲେଜରେ ହଉ ପରଫର୍ମ କରୁ।
ହଁ,
କରିଛନ୍ତି ଏମିତି ପରଫର୍ମ?
ହଁ, କରିଛି। ଋତିକ ରୋଶନଙ୍କ ଗୀତରେ ପରଫର୍ମ କରିଛି, ଲାଇକ୍ ଧୁମ୍, ଯେତେବେଳେ ଧୁମ୍ ସଙ୍ଗରେ କରିଛି।
ଆଚ୍ଛା,
ମୋର ଫର୍ଷ୍ଟ ପରଫର୍ମାନ୍ସ ଥିଲା ଯେତେବେଳେ କଲେଜ ଫେଷ୍ଟରେ, ବଟ୍ ମୁଁ ସଲମାନ ଖାନଙ୍କର ଗୀତରେ କରିଥିଲି, that two ତେରେ ନାମ। ସେଇ ସମୟରେ ତେରେ ନାମ ରିଲିଜ୍ ହେଇଛି ଆଉ ମୁଁ ମୋର କଲେଜରେ ସେଇ ସମୟରେ ମୋର ଲମ୍ବା ଚୁଟି ଯେମିତି ଅଛି, ଆଉ ମୁଁ ସେତେବେଳେ ଏମିତି ମଝିରୁ ପୁରା ଏମିତି ପକାଏ। ଆଉ କୋଇନ୍ସିଡେଣ୍ଟ କି କ'ଣ କି ସେ ମୁଭି ମ୍ୟାଚ୍ କରିଗଲା।
ସେଟା ମ୍ୟାଚ୍ କରିଗଲା।
ତ କଲେଜରେ ଏମିତି ଚୁଟିକୁ ନେଇକି ଫେମସ୍, ପଢ଼ାକୁ ନେଇକି ଚୁଟିକୁ ନେଇକି ଫେମସ୍। ତ ତାଙ୍କର ସଙ୍ଗ କରିଥିଲି, ତ ଭଲ ଲାଗେ ଏମିତିଆ।
ଆଚ୍ଛା, ତ ସେଇ ଟାଇମରେ ଯଦି ହୁଏ ତ ଆମକୁ ଟିକେ ପିଲାଳିଆମି ଲାଗେ, କିନ୍ତୁ ମଜା ଆସେ କି ସେଇ ଟାଇମରେ, କାରଣ ପ୍ରତ୍ୟେକଟି ଡାନ୍ସର ଯୋଉମାନେ ବି ଜାଣିଛନ୍ତି, କାରଣ ସେଇ ଟାଇମରେ ଯେତିକି ସ୍କୋପ ବି ନଥିଲା କିନ୍ତୁ ଏନ୍ଜୟ କରନ୍ତି।
ଏକ୍ଜାକ୍ଟଲି, ମଜା। ହଁ, ଏନ୍ଜୟ କରନ୍ତି, ଏକ୍ଜାକ୍ଟଲି। କାହିଁକିନା ସେତେବେଳେ ଏତେ ଅପରଚ୍ୟୁନିଟି ନଥିଲା କି ନାଇଁ, ଏବେ ତ ୟୁଟ୍ୟୁବର ମାଧ୍ୟମ ଆସିଲାଣି, ଲୋକ ୟୁଟ୍ୟୁବ ଇଣ୍ଡଷ୍ଟ୍ରି ପ୍ଲାଟଫର୍ମ ଆସିଲାଣି।
ନିହାତି ଏବେ ବହୁତ ସାରା ପ୍ଲାଟଫର୍ମ ହେଇଛି।
ସେତିକିବେଳେ ଆମେ ଜାଣିଥିଲୁ କେବଳ ଟିଭି ମାଧ୍ୟମଟା କି ଆମକୁ ଗୋଟେ ଟିଭିରେ କିଛି ନାଚ ଶୋ ହେଉଛି ବା କ'ଣ, ଆମେ କେମିତି ସେଠିକି ଯିବୁ। ତ ବର୍ତ୍ତମାନ ଆପଣଙ୍କ ହଜାର ରାସ୍ତା ଅଛି। ଟିଭି ନାହିଁ ତ it's okay, ଆମ ପାଖରେ ମୋବାଇଲ ଫୋନ୍ ଅଛି, ଆମେ ବ୍ଲଗ୍ ବନେଇବୁ ବା ଡାନ୍ସ ଭିଡ଼ିଓ ୟୁଟ୍ୟୁବରେ ପକେଇବୁ, କିଏ ନା କିଏ ତ ଗୋଟେ ଅପରଚ୍ୟୁନିଟି ଦେବ। ତ ଏବେ ରାସ୍ତା ବହୁତ ହେଇଗଲାଣି।
ନିହାତି ଭାବରେ। Thank you so much ଛବିକି, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। ତ ଯେମିତିକି କହିଲି, ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ସେଇ ଟାଇମରେ ଏତେ ସ୍କୋପ୍ ନଥିଲା।
ଏକ୍ଜାକ୍ଟଲି।
ତ ଏବେ ସୋସିଆଲ ମିଡ଼ିଆରେ ବହୁତ ପ୍ଲାଟଫର୍ମ ହେଇଯାଇଛି କି ନିଜର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ। ତ କ'ଣ କହିବା ପାଇଁ ଚାହିଁବେ, ଏଇଟା କେତେ ହେଲ୍ପଫୁଲ୍?
ଏଇଟା କେତେ ହେଲ୍ପଫୁଲ୍ ମାନେ ଏଇଟା ବହୁତ ମାତ୍ରାରେ ହେଲ୍ପଫୁଲ୍, କାହିଁକିନା ଯେଉଁମାନଙ୍କର ଭିତରେ ଗୋଟେ ଥାଏ ନା, ଇଫ୍ ତମ ପାଖରେ କିଛି ଜିନିଷ ହେଉଛି, ଆପଣ ତ 10ଟା ଲୋକ ପାଖକୁ ଯାଉଛନ୍ତି କି ରିଜେକ୍ସନ୍ ମିଳୁଛି ବା ରଙ୍ଗ ୱେରେ ସେମାନେ ଆପଣଙ୍କୁ ଟ୍ରିଟ୍ କରୁଛନ୍ତି, ତ କେଉଁଠି ନା କେଉଁଠି ଆପଣ ଟ୍ୟାଲେଣ୍ଟେଡ଼, ଘରେ ବସିକି କାମ କରନ୍ତୁ। ଇଫ୍ କାଲିକା ଆଜିକାଲି ଭାଇରାଲର ଜମାନା ଚାଲିଛି, କିଛି ଗୋଟେ ଆପଣଙ୍କର ହେଇଗଲା ତ ଅଟୋମେଟିକ୍ ଲୋକ, ଆରେ ମାମା ଏଇଟା କରିବାର ଅଛି, ଆମେ ଚାହୁଁଛୁ ତମେ ଏଇଟା କର, ସେଇଟା କର। ତ ଆଜିକାଲି ସେୟା ହିଁ ହେଉଛି। ଯେତିକି ଇନଫ୍ଲୁଏନ୍ସର ହେଉଛନ୍ତି ବା ରିଲ୍ସ ବନାଉଛନ୍ତି, ସେମାନେ ପର୍ଟିକୁଲାର ପ୍ଲାନିଂ, ସକାଳେ ଉଠୁଛନ୍ତି, ଚାରିଟା ପାଞ୍ଚ ଜଣଙ୍କୁ ଡାକୁଛନ୍ତି, ସେମାନଙ୍କୁ ପଇସା ବି ଦେଉଛନ୍ତି, ଲାଇକ୍ ପ୍ରପର ୱାର୍କ ହିସାବରେ ଡିଓପିକୁ ଡାକୁଛନ୍ତି, ସୁଟ୍ କରୁଛନ୍ତି, ଛୋଟ ଛୋଟ କନସେପ୍ଟ ଲେଖୁଛନ୍ତି, ଷ୍ଟୋରି ଲେଖୁଛନ୍ତି। ମାନେ ଯେମିତି ଆମେ ଗୀତ କରୁଛୁ, ଏକ୍ଜାକ୍ଟଲି ସେମାନେ ସେତିକି ପରିଶ୍ରମ କରୁଛନ୍ତି ରିଲ୍ସ ପାଇଁ।
ଆଚ୍ଛା,
ତାପରେ ସେମାନେ ତ ଭାଇରାଲ ହେଉଛନ୍ତି ବା ତାଙ୍କ ରିଚ୍ ଯାଉଛି, ସେମାନେ ଇନଷ୍ଟାଗ୍ରାମରୁ ବି ପଇସା ପାଉଛନ୍ତି। ତାପରେ ସେମାନଙ୍କର ଆଡ଼୍ ବି ମିଳିଗଲା ମଝିରେ ଯେଉଁ ଆସିବା କହିବା ପାଇଁ, ସେଥିରୁ ବି ପଇସା। ତ ରାସ୍ତା ବହୁତ ହେଇଗଲାଣି ଆପଣଙ୍କର ନିଜର ନାଁ କରିବାରେ, ପଇସା କମେଇବାରେ। ବାସ୍ ଆପଣଙ୍କୁ ଜାଣିବା ଦରକାର ଆଉ କରିବା ଦରକାର।
ନିହାତି ଭାବରେ। ଯେମିତି ମୁଁ ଯେତିକି ଜାଣିଛି, ମୁଭିରେ ବି ଆକ୍ଟିଂ କରିଛନ୍ତି ଆପଣ।
ଏକ୍ଜାକ୍ଟଲି, ଗୋଟେ ଅଜାତ ଶତ୍ରୁ ଗୋଟେ ମୁଭି ଆସିଥିଲା।
ଆଜ୍ଞା, ତା ବିଷୟରେ କ'ଣ କହିବା ପାଇଁ ଚାହିଁବେ? କାରଣ ସେଥିରେ ମେ ବି ପୋଲିସ କ୍ୟାରେକ୍ଟର କରିଥିଲେ।
ହଁ, ଆରେ ତମେ ଦେଖିଛ ସେଇଟା? ପୋଲିସ ନାହିଁ, ଯେତେବେଳେ ତାର ଯୋଉ ଡିରେକ୍ଟର ବିଶ୍ୱଭୂଷଣ ମହାପାତ୍ର, ସେମାନେ ମୋର ବଡ଼ ଭାଇ କହିବାକୁ ଗଲେ, ବହୁତ ଭଲ ପାଆନ୍ତି ମୋତେ। ସେତିକିବେଳେ ମୁଁ ଥାଏ ଓଡ଼ିଶାରୁ, ମାନେ ବମ୍ବେରୁ ଆସିଥାଏ। ତ ମୋତେ କଲ୍ କରେ, ଏମିତି ମୁଁ କଲ୍ କରିଦେଲି, ଭାଇ କ'ଣ ଚାଲିଛି, କୋଉଠି ଅଛି? ମୁଁ ଆସିଛି, ଭୁବନେଶ୍ୱର ଅଛି। ଗୋଟେ କାମ କରେ, ତୁ ଫଟାଫଟ ଆସେ। ସେ ଜାଗାଟା ମୋର ମନେ ପଡ଼ୁନି, ଜୟଦେବ ବିହାର ନାଇଁ, ଜୟଦେବ ବାଟିକା କେଉଁ ପାଖରେ ତାଙ୍କର ଅଫିସ୍ ଥିଲା, ମୋର ମନେ ନାହିଁ ଏକ୍ଜାକ୍ଟଲି।
ଆଚ୍ଛା
ତାପରେ ଗଲାବେଳେ ତାଙ୍କର ପୁରା ମିଟିଂ ଚାଲିଛି ନହେଲେ ମୁଭିର ସ୍କ୍ରିପ୍ଟିଂ, କିଏ କ'ଣ କ୍ୟାରେକ୍ଟର କରିବ।
ମୋତେ କହିଲେ କି ହଠାତ୍ ଏ ୟାକୁ ସେଇ ଡାଇଲଗ୍ଟା ଦେଲୁ। ମୁଁ କହିଲି ମୋତେ ଡାଇଲଗ୍ ଯାହା କହୁଛି କରେ। ମୁଁ ଡାଇଲଗ୍ ପଢ଼ିଲି, ମୁଁ କହିଲି ହଁ ଏଇଟା ତ କ'ଣ।
ଆଚ୍ଛା, କୋଉ ଡାଇଲଗଟି ଥିଲା ନିହାତି ଆମର?
ମୋର ଏକ୍ଜାକ୍ଟଲି ମୋର ମନ ନାହିଁ, କାହିଁକିନା ବହୁତ ପୁରୁଣା ହେଲାଣି ସେ ମୁଭିଟା, ମୁଁ ବି ଦେଖିନି। ହଠାତ୍ ଦେଲା ପରେ ମୁଁ କହିଲି ଭାଇ ଏଇଟା କ'ଣ? ତୁ ଏଇଟା ଏଇ କ୍ୟାରେକ୍ଟରଟା ତୁ କରୁଛୁ, ଆଉ କ'ଣ କ'ଣ ଦରକାର କଥା, ତାଙ୍କର ଆସିଷ୍ଟାଣ୍ଟ ଥିଲେ। ତାର ମୋତେ ବି ଖୁସି ଲାଗିଲା, ମୁଁ କହିଲି ଚାଲ କରିବା। ତ ସେଇଟା ଗୋଟେ ଭଲ ଜର୍ଣ୍ଣି ଥିଲା। ଆଉ ଗୋଟେ କଥା କହିବି, ଅଭିନୟ ପାଇଁ ମୋତେ ଗୋଟେ କେତେ ସେଇ ସମୟରେ 3000 ଟଙ୍କାର ଚେକ୍ ମିଳିଥିଲା। ମୁଁ ଡାନ୍ସର, କୋରିଓଗ୍ରାଫର, କିନ୍ତୁ ମୋତେ ଅଭିନୟ ପାଇଁ ପ୍ରଥମ ଥର ପଇସା ମିଳିଥିଲା କି ତୋର ଆକ୍ଟିଂ ପାଇଁ ତୋର ଏଇଟା ପଇସା। ତ ସେଇଟା ମୋତେ ବହୁତ ଖୁସି ମିଳିଥିଲା କି ଯାହା ଗୋଟେ ଜିନିଷ, କିଛି ଗୋଟେ ନୂଆ ଗୋଟେ ଜିନିଷ ଲାଇଫରେ ହେଲା।
ଆଚ୍ଛା, ଯେମିତି ଆକ୍ଟିଂକୁ ନେଇକି ମନରେ ଇଚ୍ଛା ଅଛି, ସେଟା ଆଗକୁ ବି ରହିବ।
ହଁ, ଏକ୍ଜାକ୍ଟଲି, ହଁ,
ସେମିତି କିଛି ଡ୍ରିମ୍ ପ୍ରୋଜେକ୍ଟ ଅଛି ଯୋଉଥିରେ ଆପଣ ଆଜ ଏ ହିରୋ ନିଜକୁ ପ୍ରେଜେଣ୍ଟ କରିବେ?
ଏକ୍ଜାକ୍ଟଲି ସେମିତି ମୋର ଡ୍ରିମ୍ ପ୍ରୋଜେକ୍ଟ ଅଛି। ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରୁଛି ଅଲରେଡ଼ି, ତ ତାର ଷ୍ଟୋରି ଉପରେ ସେଇଟା କିଛି ଗୋଟେ ବଡ଼ ଚିନ୍ତା କରୁଛି। ଯଦି ସବୁ ଜିନିଷ ଠିକ୍ଠାକ୍ ରହେ, ଦେନ୍ ତାକୁ ଟ୍ରାଏ କରିବା ପାଇଁ।
ଆଚ୍ଛା, ଆକ୍ଟିଂ କିଛି ଫଲୋ କରନ୍ତି, ପ୍ରାକ୍ଟିସ୍ କରନ୍ତି ସେଥିପାଇଁ?
ପ୍ରାକ୍ଟିସ୍ ଇନ୍ the ସେନ୍ସକୁ ମୁଁ ଅଧିକ ମୁଭିଜ୍ ଦେଖେ, ଟ୍ରାଏ କରେ। ଯେମିତିକି ମୋର ଯଦି ଫେଭରେଟ୍ ହିରୋ ଯଦି କହିବି, ଯେମିତି ଋତିକ ରୋଶନ ତ ନୋ ଡାଉଟ୍ ଆଇଡଲ୍ ହିସାବରେ ଡାନ୍ସ ଆଣ୍ଡ ଅଲ୍, ବଟ୍ ଯଦି ଆଜ୍ ଆକ୍ଟରଙ୍କୁ ମୁଁ ଦେଖେ ତ ବିଜୟ ସେତୁପତିଙ୍କୁ ଦେଖେ, ଧନୁଷକୁ ଦେଖେ। ତ ଏଇ ଦୁଇ ଜଣଙ୍କୁ ମୁଁ ବହୁତ ମାତ୍ରାରେ ତାଙ୍କ ସିନେମା ଆସିଲେ ମୁଁ ମିସ୍ କରେନି, କାହିଁକିନା ତାଙ୍କର ଯେଉଁ ଆକ୍ଟିଂ ହଉ, ସେମାନେ କେମିତି ନିଜକୁ ପୋର୍ଟ୍ରେ କରନ୍ତି କ୍ୟାରେକ୍ଟର ୱାଇଜ୍, ତ ଭଲ ଲାଗେ ଦେଖିବା ପାଇଁ। ତ ଏମିତିଆ
ଆଚ୍ଛା, ସାଉଥ ହିରୋଙ୍କୁ ବହୁତ ପସନ୍ଦ କରନ୍ତି ଯଦି ସାଉଥ ଇଣ୍ଡଷ୍ଟ୍ରି?
ନା, ସାଉଥ୍ ହିରୋ ନାହିଁ, ମୁଁ ଭଲ ଅଭିନେତାଙ୍କୁ ପସନ୍ଦ ଫଲୋ କରେ।
ଆଚ୍ଛା,
Because ଆପଣ ଦେଖିବେ ସାଉଥରେ ଏବେ ତ ସେ ବ୍ୟାରିୟରଟା ନାହିଁ, ଭାଷାର ବ୍ୟାରିୟର ନାହିଁ, ବର୍ତ୍ତମାନ ଧୀରେ ଧୀରେ କମିଗଲାଣି। ବଟ୍ ସେମାନେ ଯେଉଁ ଅଭିନୟ, ସେମାନେ ଯେଉଁ ରେଞ୍ଜରେ ନିଜକୁ ଇନଭଲ୍ଭ କରନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗେ ଏମିତି କେମିତି କରିପାରିବେ। ଆପଣ ଗୋଟେ ମୁଭି ଅଛି 96 ଦେଖିବେ ବିଜୟ ସେତୁପତିଙ୍କର, ମୁଁ ସେ ମୁଭି ଦେଖିଲା ପରେ 4 ଦିନ ଶୋଇପାରିନଥିଲି। ସେ ମୁଭିରେ କିଛି ନାହିଁ, ଗୋଟେ ସିମ୍ପଲ୍ ଲଭ୍ ଷ୍ଟୋରି, ସେ ଡିରେକ୍ଟର ଏତେ ବଢ଼ିଆ ମାତ୍ରାରେ ତ କରିଛନ୍ତି, ଆପଣ ଦେଖିବାରେ ଲାଗିବ ଏକ୍ଜାକ୍ଟଲି ତମ ଲାଇଫରେ ଯାହା ଯାହା ଘଟିଛି ସେଗୁଡ଼ା ସବୁ ଥୋଇ ଦେଇଛନ୍ତି, ଏତେ ସୁନ୍ଦର ଅଭିନୟ।
ଆଉ ସେତିକି ରିଏଲିଷ୍ଟିକ୍ ବି ଲାଗେ।
ହଁ, ଆଉ ଗୋଟେ ଧନୁଷଙ୍କର ଅସୁରନ ଦେଖିବେ, ଯାହା ପାଇଁ ନ୍ୟାସନାଲ୍ ଆୱାର୍ଡ଼ ବି ମିଳେ, ମାନେ ଇଏ କି ପ୍ରକାର ଆକ୍ଟିଂ? ଆପଣ କହିବେ ଆମେ କ'ଣ କରୁଛୁ, ଆମେ ତ କିଛି କରୁନୁ। ତ ବହୁତ କୋଉଠି ନା କୋଉଠି ଇନ୍ସପାୟାର ହଉ ଆମେ ତାଙ୍କୁ, ସେମାନଙ୍କୁ ଦେଖିକି।
ଆଚ୍ଛା, ସେଠି ଯଦି ଆପଣଙ୍କୁ ଚାନ୍ସ ମିଳେ ଆଜ ଏ ଆକ୍ଟର କାମ କରିବା ପାଇଁ?
ମାନେ ଏଇଟା ଯେଉଁ କହନ୍ତି ଏଇଟା ଡ୍ରିମ୍ ବାହାରେ, ତ କିଏ ମନା କରିବ? ମାନେ ମୁଁ ତ ନୁହଁ, ମୋ ଭଳିଆ ଯେତେ ବି ନ୍ୟୁ କମର କାମ କରୁଛନ୍ତି ଷ୍ଟ୍ରଗଲର, ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି, ଯାହାକୁ ବି ମିଳିବ ସେ କରିବେ, କେବେ ମନା କରିବନି। ତ ଲାଇକ୍
ଆଚ୍ଛା, ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସୁପରଷ୍ଟାର ଅଛନ୍ତି, ଆପଣଙ୍କର କାହା ସହିତ କାମ କରିବାକୁ ଇଚ୍ଛା ଅଛି କି ନାଇଁ ମୁଁ କୋରିଓଗ୍ରାଫି କରିବି ଏ ଷ୍ଟାରଙ୍କ ସହିତ
ଷ୍ଟାର ଇନ୍ the sense କି ଆଜିକା ଡେଟ୍ରେ ଯଦି ମୋତେ ମିଳେ କୋରିଓଗ୍ରାଫି କରିବାକୁ, ତ ଦେନ୍ ଡେଫିନେଟଲି ମୁଁ ଅନୁଭବ ଭାଇଙ୍କୁ କୋରିଓଗ୍ରାଫ କରିବାକୁ।
ଇଚ୍ଛା କରିବେ ବଲିଉଡରେ?
ଏକ୍ଜାକ୍ଟଲି। ବଲିଉଡ଼ରେ ତ ଏମିତି ବହୁତ ଅଛନ୍ତି ବଲିଉଡ଼ରେ କରିବା। ରଣବୀର କପୁର ମୋତେ ବହୁତ ବଢ଼ିଆ ଲାଗେ, ତାଙ୍କର ଆକ୍ଟିଂ ସ୍କିଲ୍, ଡାନ୍ସିଂ ସ୍କିଲ୍ ମୋତେ ଭଲ ଲାଗେ। ରଣବୀର କପୁର ହେଇଗଲେ, ସାହିଦ କପୁର ହେଇଗଲେ, କାର୍ତ୍ତିକ ଆର୍ୟନ ଯେଉଁ ଆଜିକା ଜେନେରେସନ୍ ଚାଲିଛି, ଆୟୁଷ୍ମାନ ଖୁରାନା, ତ କିଏ ବି ଚଳିବ।
ଆଚ୍ଛା,
ସମସ୍ତେ ଭଲ ଡାନ୍ସ, ଏଇ ସମସ୍ତେ ଭଲ ଡାନ୍ସର ଆଉ ପରିଶ୍ରମ କରନ୍ତି। ଦେଖିଛି ଏମାନଙ୍କୁ ଆଖିରେ କି ଆସିକି ରିହର୍ସାଲ ଦେବା, ପ୍ରାକ୍ଟିସ୍ କରିବା, ସେଟ୍ରେ ହଉ ବା କ୍ଲାସ୍ରେ ହଉ, ତ ମଜା ଆସିବ ଯାହା ସାଙ୍ଗେ ବି ସୁଯୋଗ ମିଳିବ।
ତ ନିହାତି ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ବହୁତ ଅପ୍ ଆଣ୍ଡ ଡାଉନ୍ ଦେଖିଛନ୍ତି ଲାଇଫରେ, ତା ସହିତ ବହୁତ ସକ୍ସେସ୍ ବି ପାଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ସକ୍ସେସ୍ କିଛି ନାହିଁ, ସକ୍ସେସ୍ ଆଜି ପାଇଲ କାଲିକି ପଳେଇଥିବ, ବଟ୍ ଲାଇଫ୍ରେ ଷ୍ଟାବିଲିଟି ବହୁତ ଜରୁରୀ କି ଆଗକୁ କ'ଣ କରିବାର ଅଛି, ଆଉ ଭିଜନ୍ କି ଆପଣ କ'ଣ ବନିବାର ଅଛି ବା ଆଫ୍ଟର 5 ଇୟର୍ସ 10 ଇୟର୍ସ ଆପଣ ନିଜକୁ କେଉଁଠି ଷ୍ଟାଣ୍ଡ କରୁଛନ୍ତି ତା ପାଇଁ କାମ କରନ୍ତୁ। ଆଉ ଯେତେବେଳେ କିଛି ଜିନିଷ ଆଚିଭ୍ କରୁଛନ୍ତି, ଜଷ୍ଟ ସେଇ ମୁମେଣ୍ଟ 5-10 ମିନିଟ୍ କି ଗୋଟେ ଘଣ୍ଟା ପାଇଁ ଖୁସି ହେଇଯାଆନ୍ତୁ, ତାପରେ ସେଇଟାକୁ ଭୁଲି ଯାଆନ୍ତୁ, ନେକ୍ସଟ ଟାର୍ଗେଟକୁ ପ୍ଲାନ୍ କରନ୍ତୁ, ଏଇଟା ହିଁ କହିବି।
ଆଚ୍ଛା, ଆପଣଙ୍କ ଲାଇଫର ସେଇଟା ମାନେ ଯେମିତି କୁହାଯାଏ କି କିଛି ଗୋଟେ ମୂଳ ମନ୍ତ୍ର ଥାଏ କି ସେଇ
ହଁ, ଏକ୍ଜାକ୍ଟଲି, କାହିଁକିନା ମୁଁ ଅଧିକ ଖୁସି ହେଉନି ଯେତେବେଳେ କିଛି ଗୋଟେ ଭଲ ଜିନିଷ ହୁଏ, ତ ମୋତେ ଲାଗେ ଠିକ୍ ଅଛି, thank you ଠାକୁରଙ୍କୁ ଡାକେ, ବଟ୍ ମୋର ଦିମାଗ ଏଇଟା ତ ହେଇଗଲା, ୟା ପରେ ମୁଁ କ'ଣ କରିବି?
ତାପରେ କ'ଣ କରିବେ?
ବସ୍ ସେଇଟାକୁ ନେଇକି ତ ଆମେ ଜୀବନ ସାରା ନାଚିପାରିବା ନା କି ଏକ ଜମାନେ ମେଁ मैं शेर था पर अभी तो नहीं हूँ, जो କଥା ନାହିଁ। ତ ଆପଣଙ୍କୁ ଲାଇଫ୍ ଟାଇମ୍ ଯଦି ସେର୍ ହେଇକି ରହିବାର ଅଛି ତ ରେଗୁଲାର କାମ କର, ଅପଡେଟ୍ ରୁହ ବାସ୍। କାହିଁକିନା ସମୟ ଥିଲା ମୁଁ ବଲିଉଡ଼ ନାଚୁଥିଲି, ଦେନ୍ କଣ୍ଟେମ୍ପରାରୀକୁ ଆଡପ୍ଟ କଲି, ଜାଜ୍କୁ ଆଡପ୍ଟ କଲି, ଦେନ୍ ହାଉସ୍, ତ day by day new school, then ତମକୁ କରିବାକୁ ପଡ଼ିବ।
ବହୁତ କଣ୍ଟେମ୍ପରାରୀ।
ଯଦି ମୁଁ ନାହିଁ ବଲିଉଡ଼ ତ ମୁଁ ଜାଣିଛି, କାହିଁକିନା ମୁଁ ଦେଖିଛି ଗୁଡ଼ାଏ ଡାନ୍ସର ଏମିତି ହେଇକି ରହିଯାଇଛନ୍ତି, ଏ ଆମେ କରିବୁ ନା, ଆମେ ଆମ ପାଖକୁ ଲୋକ ଆସିବେ, ଲୋକ କାହା ପାଖକୁ ଯାଆନ୍ତିନି।
ନିହାତି।
ଗୋଟେ ଆର୍ଟିଷ୍ଟ ତମକୁ ଯିବାକୁ ପଡ଼ିବ, ତମକୁ ପାଖରେ ମୁଁ କିଛି ଗୋଟେ ଭଲ ଜିନିଷ ଦେଖିଲେ ହିଁ ମୁଁ ଯିବି, ନହେଲେ କାହିଁ ଯିବି?
ଆଚ୍ଛା, ତ ନିହାତି ଡ୍ୟାନ୍ସକୁ ନେଇକି ଆଗରୁ ଗୋଟେ ନଜର ଥିଲା, ଏବେ ବହୁତ ସାରା ଅପରଚ୍ୟୁନିଟି ମିଳୁଛି ସମସ୍ତଙ୍କୁ।
ତ ଏଇ ଜିନିଷ।
ନିଜେ ବୋଧେ ହୁଏତ ସେଇ ଟାଇମ୍ରେ ଆମେ ସମସ୍ତେ ଚାହାନ୍ତି କି ନାଇଁ ଆମେ ଡକ୍ଟର ହବୁ, ଇଞ୍ଜିନିୟର ହବୁ, ଏବେ କିନ୍ତୁ ଘରେ ଘରେ ସମସ୍ତେ ଡ୍ୟାନ୍ସର।
ଏକ୍ଜାକ୍ଟଲି ଡ୍ୟାନ୍ସର।
ତ ଯେବେ ନ୍ୟୁ କମର ଆସୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ଯେତେ ବି ନ୍ୟୁ କମର ଆସୁଛନ୍ତି, ଫାର୍ଷ୍ଟ କି ଡିସିପ୍ଲିନ୍ ମେଣ୍ଟେନ୍ କର ନିଜ ଲାଇଫ୍ରେ। ଆଉ ଆଜିକାଲି ଯେଉଁ ଜେନେରେସନ୍କୁ ନା ଏମାନଙ୍କୁ ଯେଉଁଠି ଆର୍ଟ କମ୍ ଶିଖାଉଛନ୍ତି, ଇନଡିସିପ୍ଲିନଟା ଅଧିକ ଶିଖାଉଛନ୍ତି, ମୁଁ ଯେତିକି ନୋଟିସ୍ କରିଛି। ତ କହିବି ଆପଣ ଡିସିପ୍ଲିନ୍ ହୁଅନ୍ତୁ ଆଉ ଟାଇମ୍ର ଭ୍ୟାଲୁ ଶିଖନ୍ତୁ।
ନିହାତି।
ଆଉ ଫାର୍ଷ୍ଟ ଅଫ୍ ଅଲ୍ କି ତୁମର ଯିଏ ସିନିୟର ହଉ କି ଜୁନିୟର ହଉ, ଛୋଟ ପିଲା ହଉ, ରେସ୍ପେକ୍ଟ ଦେବା କେବେ ଭୁଲନ୍ତୁ ନାହିଁ। ଭଲ ପାଇବା ଯଦି ସେଇଟା କାଟି ଦିଅନ୍ତୁ ଯେ ରେସ୍ପେକ୍ଟ ନେଉଛି, ଭଲ ପାଇବା।
ନିହାତି।
ଆପଣ ଯେତେ ଭଲ ପାଇବା ଦେବେ, ଲୋକ ଆପଣଙ୍କୁ ସେତିକି ଭଲ ପାଇବା ଦେବେ।
ନିହାତି।
ଆପଣ କେବଳ ଭଲ ନାଚିଲେ ଆପଣ ଷ୍ଟାର ହେଇଯିବେନି। ଆପଣ ଦେଖିଥିବେ ଗୋଟେ ଜିନିଷ, ଗୋଟେ କ୍ୟାରେକ୍ଟର ବହୁତ ବଢ଼ିଆ ନାଚୁଥିବ, ନହେଲେ ନିଜ ଲାଇଫ୍ରେ ବି ଷ୍ଟଡି କରିଥିବେ, ଗୋଟେ ଲୋକ ଆପଣ ଜାଣିନଥିବେ କିନ୍ତୁ ତାକୁ ଦେଖିଲେ ବହୁତ ଚିଡ଼ଚିଡ଼ା ଲାଗୁଥିବ, ନେଗେଟିଭ୍ ଭାଇବ୍ ମିଳେ।
ନିହାତି।
ତ ସେସବୁଠୁ ଦୂରରେ ରୁହନ୍ତୁ। ତ ଯେତେ ପାରିବେ ଅପଡେଟ୍ ରୁହନ୍ତୁ, ଶିଖନ୍ତୁ, ବାସ୍ ସେତିକି।
ନିହାତି, ମୁଁ ବି ଚାହିଁବି ସବୁବେଳେ ଏମିତି ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ବହୁତ ଭଲ ଭଲ କାମ କରନ୍ତୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
Thank you, ମୋତେ ବି।
Thank you so much.
Thank you so much, thank you.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ନିହାତି ଆପଣମାନଙ୍କୁ ପସନ୍ଦ ଆସୁଥିବ ଆଶା କରୁଛି। ତ ପୁଣି ଦେଖା ଗୋଟେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।